ଦର୍ଶକ ବନ୍ଧୁ, ମୁଁ ଡକ୍ଟର ବିନୋଦ କୁମାର ନନ୍ଦୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରତି ସପ୍ତାହ ଭଳି ଆଜି ଆମେ ବିଚାର କରିବାକୁ ଯାଉଛେ ସାପ୍ତାହିକ ନକ୍ଷତ୍ରଗତ ରାଶିଫଳ 20/7/2025ରୁ 26/7/2025 ପର୍ଯ୍ୟନ୍ତ। ବିଚାର କରିବା ମେଷ ରାଶିଠାରୁ। ମେଷ ରାଶି ଆପଣଙ୍କର ତିନି ଗୋଟି ନକ୍ଷତ୍ର, ଅଶ୍ୱିନୀ, ଦ୍ୱିଜା ଏବଂ କୃତିକା। ସର୍ବପ୍ରଥମେ ଯିବା ଅଶ୍ୱିନୀ ନକ୍ଷତ୍ର ମେଷ ରାଶିଠାରୁ। 1/1 ଆପଣ ପାଇଁ ରବିବାର, ମଙ୍ଗଳବାର ଏବଂ ଗୁରୁବାର ଟିକେ ଅଶୁଭ ଫଳ ରହିବେ ଆଜ୍ଞା। ବୁଧ ଆପଣ ପାଇଁ ଅଶୁଭ ରହୁଛି, ତଥାପି କର୍ମକ୍ଷେତ୍ରରେ ବିଳମ୍ବ କାର୍ଯ୍ୟସିଦ୍ଧି ହେଲା ଭଳି ଯୋଗ ମିଳିବ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ କିଛି ଶୁଭ ଲାଭ ଯୋଗ ରହିଛି। ପାରିବାରିକ ସ୍ତରରେ ମଧ୍ୟ କିଛି ସହଯୋଗ ପାଇବେ। ରତ୍ନ ଆଭୂଷଣ ଭଳି ଲାଭ ଯୋଗର କିଛି ଆଭାସ ନିଶ୍ଚିତ ଭାବରେ ମିଳିଯିବ ଆଜ୍ଞା। ଆପଣଙ୍କର ଭୂସମ୍ପତ୍ତି କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ମିଳିବାର ମଧ୍ୟ ସମ୍ଭାବନା ରହୁଛି, ତଥାପି ଜଗିରି ଚଳିବା ନିହାତି ଦରକାର। ଆପଣଙ୍କ ମାଆମାନଙ୍କ ପାଇଁ ସ୍ୱାସ୍ଥ୍ୟଗତ ଏବଂ ମାନସିକ ସ୍ତରରେ କିଛି ପରିବର୍ତ୍ତନ ଯୋଗ ନିଶ୍ଚିତ ରହିବ। ପିଲାମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ଉନ୍ନତି ସହିତ ଆର୍ଥିକ ସ୍ତରରେ କିଛି ସହଯୋଗ ସେମାନେ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ଦ୍ୱିଜା ନକ୍ଷତ୍ର ମେଷ ରାଶି। 2/1 ଆପଣଙ୍କର ସୋମବାର, ବୁଧବାର ଏବଂ ଶୁକ୍ରବାର ଆପଣଙ୍କର ଟିକେ ଅଶୁଭ ରହିବ। ରବି ଯେହେତୁ ଅଶୁଭ ରହୁଛନ୍ତି, କିଛି କ୍ଷେତ୍ରରେ ବିଳମ୍ବ ହେଲେ ମଧ୍ୟ ଏ ସପ୍ତାହର ସ୍ଥିତି କାର୍ଯ୍ୟସିଦ୍ଧି କରିବେ। ଯେଉଁ 4 ଦିନ ରହୁଛି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ରହିବ। ବେପାର ବାଣିଜ୍ୟରେ ମଧ୍ୟ ସ୍ଥିରତା ଅଛି। ପାରିବାରିକ ସ୍ତରରେ କିଛି ସହଯୋଗ ମିଳିବ, କିନ୍ତୁ କୌଣସି କୋର୍ଟ କଚେରୀ ମାଲିମକଦ୍ଦମା ନେଇ କିଛିଟା ବିଚଳିତ ଦେଖାଦେବାର ସମ୍ଭାବନା ରହୁଛି ଆଜ୍ଞା। କୌଣସି ପ୍ରକାର ମାନସିକ ଦ୍ୱନ୍ଦ୍ୱ ଟିକେ ବଢ଼ିଯାଇପାରେ, ସେଥିପ୍ରତି ଟିକେ ସଜାଗ ରହିବେ। ଅନ୍ୟାନ୍ୟ କ୍ଷେତ୍ରରେ ଏକ ପ୍ରକାର ଭଲ ଅଛି। ମାଆମାନଙ୍କ ପାଇଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ସହିତ ପାରିବାରିକ ସ୍ତରରେ କିଛି ସହଯୋଗ ପାଇବେ, କିନ୍ତୁ ମାନସିକ ଯନ୍ତ୍ରଣା ଟିକେ ବଢ଼ିଯିବ ଆଜ୍ଞା। ପିଲାମାନଙ୍କ ପାଇଁ ମାନସିକ ଦ୍ୱନ୍ଦ୍ୱ ସହିତ ଟିକେ ଶିକ୍ଷା କ୍ଷେତ୍ରରେ ଟିକେ ଅବନତି ଦେଖାଦେଇପାରେ, ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା କୃତିକା ନକ୍ଷତ୍ର ମେଷ ରାଶି। 3/1 ଆପଣଙ୍କ ପାଇଁ ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଟିକେ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। ଯେହେତୁ ରବି ଆପଣ ବୁଧ ଆପଣଙ୍କ ପାଇଁ ଅଶୁଭ ରହୁଛି, କିଛି ଭୋଗବିଳାସ କ୍ଷେତ୍ରରେ କିଛି ପ୍ରତିବନ୍ଧି ଦେଖାଦେଇପାରେ। ପାରିବାରିକ ସମସ୍ୟା ନେଇ ଟିକେ ଚିନ୍ତିତ ହୋଇଯାଇପାରନ୍ତି। ତଥାପି ବହୁ କାର୍ଯ୍ୟ ବିଳମ୍ବ ହେଲେ ମଧ୍ୟ କାର୍ଯ୍ୟସିଦ୍ଧି କରିବାର ଯୋଗ ମଧ୍ୟ ରହିଛି ଆଜ୍ଞା। କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ଯୋଗ ନିଶ୍ଚିତ ରହିବ। ଆର୍ଥିକ ସ୍ତରରେ କିଛି ଉନ୍ନତିର ଯଦିଓ ପନ୍ଥା ରହିଛି, ତଥାପି ଚେଷ୍ଟା ଜାରି ରଖନ୍ତୁ, କାରଣ କୌଣସି ପ୍ରକାର କ୍ଷେତ୍ରରେ ଆର୍ଥିକ ସ୍ଥିତିରେ କିଛିଟା ତ୍ରୁଟି ଦେଖାଦେଇପାରେ। ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ବି ମଧ୍ୟ କିଛି ମାତ୍ରାରେ ବଢ଼ିଯାଇପାରେ, ସେଥିପ୍ରତି ସଜାଗ ରହିବେ। ମାଆମାନଙ୍କ ପାଇଁ ଏ ସପ୍ତାହର ସ୍ଥିତି ମାନସିକ ଦ୍ୱନ୍ଦ୍ୱର କାରଣ ହୋଇଯିବ ଆଜ୍ଞା। ପିଲାମାନଙ୍କ ପାଇଁ ମଧ୍ୟ ଶିକ୍ଷା କ୍ଷେତ୍ରରେ କିଛିଟା ତ୍ରୁଟି ଦେଖାଦେବ ବା ଟିକେ ବିଚଳିତ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। କୌଣସି ପଦବୀ କ୍ଷେତ୍ରରେ ମାନେ ହାତଛଡ଼ା ହେଇଯିବାର ମଧ୍ୟ କିଛି ସମ୍ଭାବନା ରହୁଛି ଆଜ୍ଞା। ଚେଷ୍ଟା ବଳ ଜାରି ରଖନ୍ତୁ। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ବୃଷ ରାଶି, କୃତିକା ନକ୍ଷତ୍ର, ରୋହିଣୀ ନକ୍ଷତ୍ର ଏବଂ ମୃଗଶିରା ନକ୍ଷତ୍ର। ଆରମ୍ଭ କରିବା କୃତିକା ନକ୍ଷତ୍ର 3/2 ମଙ୍ଗଳବାର ଏବଂ ଆପଣଙ୍କର ଗୁରୁବାର ଏବଂ ଶନିବାର ଇଏ ଆପଣଙ୍କ ପାଇଁ ଟିକେ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। ବୁଧ ଯେହେତୁ ଆପଣଙ୍କ ପାଇଁ ଅଶୁଭ, ବହୁ କାର୍ଯ୍ୟରେ ଶୁଭ କାର୍ଯ୍ୟ ଶୁଭ ସ୍ଥିତିରେ କିଛିଟା ପ୍ରତିବନ୍ଧକ ଦେଖାଦେଇପାରେ। ମନସ୍ତାପ ଟିକେ ବଢ଼ିଯାଇପାରେ, ବିଚଳିତ ଟିକେ ଭାବ ଟିକେ ବଢ଼ିଯିବ ଆଜ୍ଞା। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। କୌଣସି ପ୍ରକାର ସମସ୍ୟା ନେଇ ଟିକେ ଆପଣ ଟିକେ ବିଚଳିତ ହେଇଯିବ। ତଥାପି କର୍ମକ୍ଷେତ୍ରରେ କିଛି ସ୍ଥିରତା ରହିବ। ବେପାର ବାଣିଜ୍ୟରେ କିଛି ସହଯୋଗ ଆପଣ ପାଇବେ, ବନ୍ଧୁ ସହଯୋଗ କିଛି ପାଇଯିବେ ଆଜ୍ଞା। ପାରିବାରିକ ସ୍ତରରେ କିଛି ଉନ୍ନତି ଲାଭ ଯୋଗ ରହିଛି। ଆର୍ଥିକ ସ୍ତରରେ କିଛି ପରିବର୍ତ୍ତନ ଯୋଗ ନିଶ୍ଚିତ ରହିବ। ମାଆମାନଙ୍କ ପାଇଁ ବହୁତ ଶୁଭ ଯୋଗ ରହିଛି, ତଥାପି ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ପିଲାମାନଙ୍କ ପାଇଁ ସ୍ୱାସ୍ଥ୍ୟରେ ଟିକେ ଅବନତି ରହିବ, ମାନସିକ ଅଶାନ୍ତି ଟିକେ ବଢ଼ିଯାଇପାରେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ରୋହିଣୀ ନକ୍ଷତ୍ର ବୃଷ ରାଶି। 4/2 ଆପଣଙ୍କ ପାଇଁ ବୁଧବାର ଏବଂ ଶୁକ୍ରବାର ଟିକେ ଅଶୁଭ ଫଳ ରହିବ ଆଜ୍ଞା। ଅନ୍ୟ 5 ଦିନ ଏକ ପ୍ରକାର ବହୁତ ଶୁଭ ଫଳ ରହିବ ଆଜ୍ଞା। ତଥାପି ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ଶୁଭ ଲାଭ ଯୋଗ ରହିଛି। କୌଣସି ଶୁଭ ଆନୁଷ୍ଠାନିକ ଦେବଦର୍ଶନ, ଏପରିକି କୌଣସି ଶୁଭ ଧାର୍ମିକ ଅନୁଷ୍ଠାନ କ୍ଷେତ୍ରରେ ସହଯୋଗ ଆପଣ ନିଶ୍ଚିତ ଭାବରେ ପାଇବେ ଆଜ୍ଞା।
ଆପଣଙ୍କର ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ କିଛି ସହଯୋଗ ମିଳିବ। ପାରିବାରିକ ସ୍ତରରେ କିଛି ଉନ୍ନତି ଲାଭ ଯୋଗ ରହିଛି। ଆର୍ଥିକ ସ୍ତରରେ କିଛି ସହଯୋଗ ଆପଣଙ୍କ ପାଇଁ ମିଳିଯିବ ଆଜ୍ଞା। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ମଧ୍ୟମରୁ ବହୁତ ଶୁଭ ଫଳ ପାଇବେ। ମାଆମାନଙ୍କ ପାଇଁ ପାରିବାରିକ ସୁଖ ନିଶ୍ଚିତ ଭାବରେ ମିଳିବ। ମାନସିକ ସ୍ତରରେ କିଛି ଉନ୍ନତି ଲାଭ ଯୋଗ ରହିଛି। ପିଲାମାନଙ୍କ ପାଇଁ ଶିକ୍ଷାର ଉନ୍ନତି ସହିତ ଆର୍ଥିକ ସ୍ତରରେ କିଛି ସହଯୋଗ ପାଇବେ। ପଦପଦବୀ କ୍ଷେତ୍ରରେ କିଛି ସମ୍ମାନିତ ମିଳିବାର ଯୋଗ ମଧ୍ୟ ରହିଛି ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ମୃଗଶିରା ନକ୍ଷତ୍ର, ବୃଷ ରାଶି, 5/2। ଆପଣଙ୍କ ପାଇଁ ଗୁରୁବାର ଏବଂ ଶନିବାର ଟିକେ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ବୁଧ ମଧ୍ୟ ଯେହେତୁ ଆପଣଙ୍କ ଅଶୁଭଦାୟକ ରହୁଛି, ତେଣୁ ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ତ୍ରୁଟି ଦେଖାଦେଇପାରେ, ଆର୍ଥିକ ତ୍ରୁଟି ଟିକେ ଦେଖାଦେଇପାରେ, କିନ୍ତୁ ବିଳମ୍ବ କାର୍ଯ୍ୟସିଦ୍ଧି ହେଲା ଭଳି କିଛି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ବନ୍ଧୁ ସହଯୋଗ ମିଳିବା ସହିତ ପାରିବାରିକ ସ୍ତରରେ କିଛି ସହଯୋଗ ମିଳିବ, କିନ୍ତୁ କର୍ମକ୍ଷେତ୍ରରେ ଟିକେ ଅସ୍ଥିରତା ଲାଗି ରହିପାରେ। ତଥାପି ଜଗି ରହି ଚଳିବା ନିହାତି ଆବଶ୍ୟକ। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ଷେତ୍ରରେ କିଛିଟା ସହଯୋଗ ମିଳିବ, କିନ୍ତୁ ହେବା ଭଳି କାମରେ କିଛି ତ୍ରୁଟି ଦେଖାଦେଇପାରେ। ମାଆମାନଙ୍କ ପାଇଁ ମଧ୍ୟ ସ୍ୱାସ୍ଥ୍ୟଜନିତ କଷ୍ଟ ଏବଂ ମାନସିକ ଅଶାନ୍ତି ଟିକେ ବଢ଼ିଗଲେ ମଧ୍ୟ କିନ୍ତୁ ପାରିବାରିକ ସୁଖ କିଛି ମାତ୍ରାରେ ପାଇବେ। ସନ୍ତାନ ସନ୍ତତି ପିଲାମାନଙ୍କ କ୍ଷେତ୍ରରେ ଶିକ୍ଷାର ଉନ୍ନତି ଏବଂ ଆପଣଙ୍କର ତାଙ୍କର ଯେଉଁ ପଦବୀ ବା ଉଚ୍ଚ ଯେଉଁ ଚେଷ୍ଟା ବଳ ଦ୍ୱାରା କିଛିଟା କାର୍ଯ୍ୟ ବିଳମ୍ବ ହେଲେ ମଧ୍ୟ ସିଦ୍ଧି କରିବାର ଯୋଗ ମଧ୍ୟ ରହିଛି, ଯାହାକି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହିଲା ମିଥୁନ ରାଶି, ମୃଗଶିରା ନକ୍ଷତ୍ର, ଆରଦ୍ରା ନକ୍ଷତ୍ର ଏବଂ ପୁନର୍ବସୁ ନକ୍ଷତ୍ର। ଆରମ୍ଭ କରିବା ମୃଗଶିରା ନକ୍ଷତ୍ର, ମିଥୁନ ରାଶି, 5/3। ଗୁରୁବାର ଏବଂ ଶନିବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହୁଛି ଆଜ୍ଞା, କିନ୍ତୁ ବହୁ କାର୍ଯ୍ୟ ଆପଣଙ୍କର ସିଦ୍ଧିଲାଭ ଯୋଗର ମଧ୍ୟ ରହିଛି। କେବଳ ଭୋଗ ବିଳାସୀୟ କ୍ଷେତ୍ରରେ, ପାରିବାରିକ କ୍ଷେତ୍ରରେ କିଛିଟା ତ୍ରୁଟି ଦେଖାଦେଇପାରେ, ତଥାପି କର୍ମକ୍ଷେତ୍ରରେ କିଛିଟା ସହଯୋଗ ଆପଣ ପାଇବେ। ଆର୍ଥିକ ସ୍ତରରେ କିଛିଟା ଉନ୍ନତି ଲାଭ ଯୋଗ ରହିଛି। ବନ୍ଧୁ ସହଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ନୂତନ ଯେଉଁ ରହିଲା ଭୂ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ କିଛି ସହଯୋଗ ଆପଣ ପାଇବେ। ପାରିବାରିକ ସ୍ତରରେ କିଛିଟା ସୁଖ ଅନୁଭବ କରିବେ ଆଜ୍ଞା। ମାଆମାନଙ୍କ କ୍ଷେତ୍ରରେ ସ୍ୱାସ୍ଥ୍ୟଜନିତ କଷ୍ଟ ଟିକେ ବଢ଼ିଯାଇପାରେ, ମାନସିକ ଅଶାନ୍ତି ଟିକେ ବଢ଼ିଯାଇପାରେ, କିନ୍ତୁ ପାରିବାରିକ ସୁଖ ଏକ ପ୍ରକାର ଚଳନୀୟ ସ୍ତରରେ ରହୁଛି, ଯାହାକି ଶୁଭ ମିଳିବ ଆଜ୍ଞା। ପିଲାମାନଙ୍କ କ୍ଷେତ୍ରରେ ଶିକ୍ଷାର ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ସେମାନେ ବଜାୟ ରଖିବେ, ଚେଷ୍ଟା ବଳ ଜାରି ରଖନ୍ତୁ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆରଦ୍ରା ନକ୍ଷତ୍ର, ମିଥୁନ ରାଶି, 6/3। ଆପଣଙ୍କ ପାଇଁ ରବିବାର ଏବଂ ଶୁକ୍ରବାର ଟିକେ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ଯେହେତୁ ରବି ଆପଣଙ୍କ ଶୁଭ ଅଶୁଭ ରହୁଛି, କିଛି କାର୍ଯ୍ୟରେ ଟିକେ ବାଧା ସୃଷ୍ଟି ହୋଇଯାଇପାରେ, କିନ୍ତୁ ତଥାପି ଆପଣଙ୍କ ପାଇଁ ଯେଉଁ 5 ଦିନ ରହୁଛି ବହୁତ ଶୁଭ ଫଳ ମିଳିବ ଆଜ୍ଞା। ପାରିବାରିକ ସ୍ତରରେ ଉନ୍ନତି, ଆର୍ଥିକ ସ୍ତରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ ଏବଂ କର୍ମକ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଯୋଗ କିଛି ମାତ୍ରାରେ ଦେଖାଦେବ ଆଜ୍ଞା। ମାଆମାନଙ୍କ ପାଇଁ ସ୍ୱାସ୍ଥ୍ୟର ଉନ୍ନତି ସହିତ ମାନସିକ ସ୍ତରରେ କିଛି ସୁଖ ମିଳିବ ଆଜ୍ଞା। ପିଲାମାନଙ୍କ ପାଇଁ ଶିକ୍ଷାର ଉନ୍ନତି ସହିତ ତାଙ୍କର ଯେଉଁ ଚେଷ୍ଟା ବଳ ଜାରି ରଖିଛନ୍ତି, ସେଥିରେ ମଧ୍ୟ କିଛି ଶୁଭ ଫଳ ମିଳିବ, କିନ୍ତୁ ଟିକେ କଷ୍ଟ ରହିବ। ଯାହାହେଲେ ବି ଏ ସପ୍ତାହର ସ୍ଥିତି ମଧ୍ୟମରୁ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, 7/3। ଆପଣ ପାଇଁ ସୋମବାର ଏବଂ ଶନିବାର ଟିକେ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। ଏଇ 2 ଦିନ ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ଯେହେତୁ ରବି ବୁଧ ଶୁଭ ଅଛି, ଆପଣ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। କର୍ମକ୍ଷେତ୍ରରେ ଚାକିରିରେ ଉନ୍ନତି, ପଦୋନ୍ନତି ହେଲା ଭଳି ଯୋଗ, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଉନ୍ନତି ଲାଭ ଯୋଗ ରହିଛି। ଧନ ଲାଭ ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ। ଭୂ ସମ୍ପତ୍ତି, ଯାନବାହନ ବିକ୍ରୟ କ୍ଷେତ୍ରରେ କିଛି ସହଯୋଗ ଆପଣ ପାଇବେ, ବନ୍ଧୁ ସହଯୋଗ ପାଇବେ। ଆର୍ଥିକ ଋଣମୁକ୍ତ ହେଲା ଭଳି ଯୋଗ କିଛି ମାତ୍ରାରେ ଦେଖାଦେବାର ସମ୍ଭାବନା ରହୁଛି। ମାଆମାନଙ୍କ ପାଇଁ ପାରିବାରିକ ସୁଖ ଏବଂ ସ୍ୱାସ୍ଥ୍ୟଗତ ସ୍ଥିତି ଅନୁସାରେ କିଛି ପରିବର୍ତ୍ତନ ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। କେବଳ ସୋମବାର ଏବଂ ଶନିବାର ଏ 2 ଦିନ ଟିକେ ସଜାଗ ରହିବା ପାଇଁ ଚେଷ୍ଟା କରନ୍ତୁ। ପିଲାମାନଙ୍କ ପାଇଁ ମଧ୍ୟ ଏ ସପ୍ତାହଟି ବହୁତ ଭଲରେ କଟିବ। ଶିକ୍ଷା କ୍ଷେତ୍ରରେ ଏବଂ ତାଙ୍କର ମାନସିକ ସ୍ତରରେ କିଛି ଉନ୍ନତି ନିଶ୍ଚିତ ଭାବରେ ମିଳିବ। ଏହା ପରବର୍ତ୍ତୀ ରାଶି ରହିଲା ଆଜ୍ଞା କର୍କଟ ରାଶି, ପୁନର୍ବସୁ ନକ୍ଷତ୍ର, ପୁଷ୍ୟା ନକ୍ଷତ୍ର ଏବଂ ଅଶ୍ଳେଷା ନକ୍ଷତ୍ର। ଆରମ୍ଭ କରିବା ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି, 7/4। ଆପଣ ପାଇଁ ସୋମବାର ଏବଂ ଶନିବାର ଆପଣ ଟିକେ ଅଶୁଭ ଫଳ ପ୍ରଦାନ କରୁଛନ୍ତି ଆଜ୍ଞା। ରବି ବୁଧ ଯେହେତୁ ଶୁଭ ଅଛି, ବିଳମ୍ବ କାର୍ଯ୍ୟସିଦ୍ଧି, ବହୁ କାର୍ଯ୍ୟରେ ଆପଣ ସଫଳ ଲାଭ କରିବେ। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ, ବିବାହ ତ ଯୋଗ ନାହିଁ ଆଜ୍ଞା, କିନ୍ତୁ କୌଣସି ପାରିବାରିକ କ୍ଷେତ୍ରରେ କୌଣସି ଶୁଭ ମାଙ୍ଗଳିକ କ୍ଷେତ୍ରରେ ସହଯୋଗ ପାଇବେ। ଦେବଦର୍ଶନ ହେଲା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ସୁଖ ଲାଭ ଯୋଗ ରହିଛି। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ମିଳିଯାଇପାରେ। ବହୁ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ମିଳିଯିବାର ସମ୍ଭାବନା ରହୁଛି। ମାଆମାନଙ୍କ ପାଇଁ ପାରିବାରିକ ସୁଖ ସହିତ ସ୍ୱାସ୍ଥ୍ୟର ଉନ୍ନତି ସହିତ ମାନସିକ ସ୍ତରରେ କିଛି ସହଯୋଗ ପାଇବେ।
ପିଲାମାନଙ୍କ ପାଇଁ ଶିକ୍ଷାର ଉନ୍ନତି, ଆର୍ଥିକ ସ୍ତରରେ କିଛି ସହଯୋଗ ପାଇବେ ଏବଂ ନିଜର ଚେଷ୍ଟା ବଳ ଦ୍ୱାରା ଉଚ୍ଚ ପଦ ପଦବୀ କ୍ଷେତ୍ରରେ ସମ୍ମାନିତ ହେବାର ମଧ୍ୟ ଯୋଗ ରହିଛି। ଏ ସପ୍ତାହଟି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଲା ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, 8/4। ଆପଣଙ୍କ ପାଇଁ ରବିବାର ଏବଂ ମଙ୍ଗଳବାର ଦିନଟି ବହୁତ ଅଶୁଭ ରହିବ। ବିଶେଷ ଭାବରେ ରବିବାର ଦିନଟିକୁ ସତର୍କ ରହିବା ପାଇଁ ଚେଷ୍ଟା କରିବେ। କୌଣସି ପ୍ରକାର ଦୁର୍ଘଟଣା, ମାନସିକ ଅଶାନ୍ତି ହେଉ, ଆର୍ଥିକ ଦଣ୍ଡ ହେଉ ବା ଶାରୀରିକ କଷ୍ଟ ହେଉ, କିଛି ଗୋଟେ ସମସ୍ୟା ନେଇ ରବିବାର ଦିନଟି ଆପଣଙ୍କ ପାଇଁ ଟିକେ ଅଶୁଭଦାୟକ ରହିବ। କିନ୍ତୁ ଯେହେତୁ ଅନ୍ୟ 5 ଦିନ ଯେଉଁ ରହୁଛି ରବି ବୁଧ ଶୁଭ ଅଛି, ତେଣୁ ବହୁ କାର୍ଯ୍ୟ ଆପଣଙ୍କର ସଫଳ ହେବାର ମଧ୍ୟ ଯୋଗ ରହିଛି ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ର ବା କୌଣସି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛିଟା ସହଯୋଗ ଆପଣଙ୍କୁ ମିଳିଯିବ ଆଜ୍ଞା। ପାରିବାରିକ ସୁଖ, ବନ୍ଧୁ ସହଯୋଗ, ଆର୍ଥିକ ସ୍ତରରେ କିଛି ଉନ୍ନତି ଲାଭ ଯୋଗ ନିଶ୍ଚିତ ଭାବରେ ମିଳିବ ଏବଂ ମାନସିକ ସ୍ତରରେ କିଛି ସହଯୋଗ ଆପଣ ପାଇବେ। କେବଳ ରବିବାର ଦିନଟିକୁ ପୂର୍ଣ୍ଣମାତ୍ରାରେ ଟିକେ ସଜାଗ ରହିବା ପାଇଁ ଚେଷ୍ଟା କରନ୍ତୁ। ମାଆମାନଙ୍କ ପାଇଁ ସ୍ୱାସ୍ଥ୍ୟର ଉନ୍ନତି ସହିତ ମାନସିକ ସ୍ତର ଉନ୍ନତି ଏବଂ ଆର୍ଥିକ ସହଯୋଗ କିଛି ମିଳିଯିବାର ସମ୍ଭାବନା ରହୁଛି। ପିଲାମାନଙ୍କ ପାଇଁ ଶିକ୍ଷାର ଉନ୍ନତି ସହିତ ନିଜର ପଦ ପଦବୀ କ୍ଷେତ୍ରରେ କିଛିଟା ସମ୍ମାନିତ ପ୍ରଶଂସନୀୟ ହେଲା ଭଳି ଯୋଗ ରହୁଛି। ବହୁତ ଶୁଭ ଫଳ ମିଳିବ। ଏହା ପରବର୍ତ୍ତୀ ନକ୍ଷତ୍ର ରହିଲା ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, 9/4। ଆପଣଙ୍କ ପାଇଁ ସୋମବାର ଏବଂ ବୁଧବାର ବହୁତ ଅଶୁଭ ରହୁଛି ଆଜ୍ଞା। ବିଶେଷ ଭାବରେ ସୋମବାର ଦିନଟିକୁ ପୂର୍ଣ୍ଣମାତ୍ରାରେ ସଜାଗ ରହିବା ପାଇଁ ଚେଷ୍ଟା କରନ୍ତୁ। ପାରିବାରିକ ଆପଣଙ୍କ ରବି ବୁଧ ଯେହେତୁ ଶୁଭ ଅଛି, ରତ୍ନ ଆଭୂଷଣ ଭଳି ଲାଭ ଯୋଗ ନିଶ୍ଚିତ ଭାବରେ ମିଳିବ। ଚାକିରିରେ ଉନ୍ନତି, ପଦୋନ୍ନତି ଭଳି ଯୋଗ ଦେଖାଦେବ। ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ଆର୍ଥିକ ସ୍ଥିତିର ସୁଧାର ଆସିବ। ରତ୍ନ ଆଭୂଷଣ ଲାଭ ଭଳି ଯୋଗ ନିଶ୍ଚିତ ଭାବରେ ମିଳିବାର ସମ୍ଭାବନା ରହୁଛି। କେବଳ ରବି ସୋମବାର ଦିନଟାକୁ ଛାଡ଼ିଦେଲେ ଅନ୍ୟ ଦିନ ଗୁଡ଼ିକ ଏକ ପ୍ରକାର ଚଳନୀୟ ସ୍ତରରେ ବହୁତ ଶୁଭ ଫଳ ପାଇବେ। ମାଆମାନଙ୍କ ପାଇଁ ମାନସିକ ସ୍ତରରେ ଉନ୍ନତି ସହିତ ପାରିବାରିକ ସୁଖ ନିଶ୍ଚିତ ଭାବରେ ପାଇବେ। ପିଲାମାନଙ୍କର ସ୍ଥିତି ଅନୁସାରେ ଶିକ୍ଷାର ଉନ୍ନତି ସହିତ ଉଚ୍ଚ ପଦ ପଦବୀ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ବହୁତ ଶୁଭ ଫଳ ମିଳିବ। ଏହା ପରବର୍ତ୍ତୀ ରାଶି ରହିଲା ଆଜ୍ଞା ସିଂହ ରାଶି ଆଜ୍ଞା। ମଘା ନକ୍ଷତ୍ର, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ଉତ୍ତର ଫାଲ୍ଗୁନୀ ନକ୍ଷତ୍ର। ଆରମ୍ଭ କରିବା ମଘା ନକ୍ଷତ୍ର, ସିଂହ ରାଶି, 10/5। ଆପଣଙ୍କର ରବିବାର, ମଙ୍ଗଳବାର ଏବଂ ଗୁରୁବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ବିଶେଷ ଭାବରେ ମଙ୍ଗଳବାର ଦିନଟିକୁ ପୂର୍ଣ୍ଣମାତ୍ରାରେ ସତର୍କ ରହିବା ପାଇଁ ଚେଷ୍ଟା କରିବେ। କୌଣସି ପ୍ରକାର ସାମୟିକ ଦୁର୍ଘଟଣା ହେଉ ବା ମାନସିକ ଦଣ୍ଡ ହେଉ ବା ସ୍ୱାସ୍ଥ୍ୟଗତ କଷ୍ଟ ହେଉ ବା ଆର୍ଥିକ ଦଣ୍ଡ ହେଉ, କିଛି ଗୋଟେ ସମସ୍ୟା ନେଇ ମଙ୍ଗଳବାର ଦିନଟିକୁ ଟିକେ ସଜାଗ ରହିବେ। ରବିବାର ଏବଂ ଗୁରୁବାର ଚଳନୀୟ ସ୍ତରରେ ରହୁଛି। ରବି ଆପଣଙ୍କ ପାଇଁ ବୁଧ ମଧ୍ୟ ଟିକେ ଅଶୁଭ ରହୁଛି, ଯାହାଦ୍ୱାରା ମନସ୍ତାପ ଅଶାନ୍ତି ଟିକେ ବଢ଼ିଯାଇପାରେ। କିନ୍ତୁ ତଥାପି ବିଳମ୍ବେ କାର୍ଯ୍ୟସିଦ୍ଧି ହେଲା ବେଳେ କିଛି କାର୍ଯ୍ୟ ସିଦ୍ଧି ରହିବ। ତଥାପି ଆର୍ଥିକ ଦଣ୍ଡ ଏବଂ ମାନସିକ ଦଣ୍ଡ ନେଇ ଟିକେ ବିଚଳିତ ହୋଇଯାଇପାରନ୍ତି। ଚାକିରିରେ କିଛିଟା ତ୍ରୁଟି ଦେଖାଦେଇପାରେ। ବେପାର ବାଣିଜ୍ୟରେ ମଧ୍ୟ ଟିକେ ହଲଚଲ ରହିବ। କୌଣସି ଶୁଭ କାର୍ଯ୍ୟ ଶୁଭ ସ୍ଥିତିରେ ମଧ୍ୟ ଟିକେ ପ୍ରତିବନ୍ଧକ ରହିବ ଆଜ୍ଞା। କୌଣସି ଧର୍ମାନୁଷ୍ଠାନିକ ବା କୌଣସି ଦୂର ସ୍ଥାନକୁ ଯାତ୍ରା କରିବା କ୍ଷେତ୍ରରେ ଟିକେ ସଜାଗ ରହିବା ନିହାତି ଆବଶ୍ୟକ, କାରଣ ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରହିବା ନିହାତି ଦରକାର। ଏ ସପ୍ତାହର ସ୍ଥିତି ମଧ୍ୟମରୁ କିଛି ଶୁଭ ଫଳ ପାଇବେ ଆଜ୍ଞା। ମାଆମାନଙ୍କ ପାଇଁ ମଧ୍ୟ ପାରିବାରିକ ଦ୍ୱନ୍ଦ୍ୱ ବା କୌଣସି ପ୍ରକାର ମନସ୍ତାପ ଟିକେ ରହିବ। ତଥାପି ବହୁ କ୍ଷେତ୍ରରେ ଅଶାନ୍ତି ଟିକେ ବଢ଼ିଯାଇବାର ସମ୍ଭାବନା ରହୁଛି। ନିଜର ଆପଣା ଲୋକ ଗୁଡ଼ାକ ଆଜ୍ଞା ଶତ୍ରୁତା ବଢ଼ିଯାଇପାରେ। ତେଣୁ ସେଥିପ୍ରତି ଟିକେ ଜଗି ରହି ଚଳିବା ନିହାତି ଆବଶ୍ୟକ। ପିଲାମାନଙ୍କ ପାଇଁ ମଧ୍ୟ ବନ୍ଧୁ ବିରୋଧ ଏବଂ ମନସ୍ତାପ ପ୍ରତିଦ୍ୱନ୍ଦ୍ୱୀ ନେଇ ଟିକେ ବିଚଳିତ ହୋଇଯାଇପାରନ୍ତି। ଚେଷ୍ଟା ବଳ ଜାରି ରଖନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, 11/5। ଆପଣଙ୍କ ପାଇଁ ସୋମବାର, ବୁଧବାର ଏବଂ ଶୁକ୍ରବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। କିନ୍ତୁ ବୁଧବାର ଦିନଟି ଆପଣ ପୂର୍ଣ୍ଣମାତ୍ରାରେ ସଜାଗ ରହିବା ପାଇଁ ଚେଷ୍ଟା କରନ୍ତୁ। ଏ ସପ୍ତାହର ସ୍ଥିତି ଅନୁସାରେ ବୁଧବାର ଦିନଟିକୁ ପୂର୍ଣ୍ଣମାତ୍ରାରେ ସଜାଗ ରହିବା ପାଇଁ ଚେଷ୍ଟା କରିବେ। ଅନ୍ୟ ଦିନ ଗୁଡ଼ିକ ଏକ ପ୍ରକାରର ସ୍ଥିରତା ରହୁଛି। ତଥାପି ଯେହେତୁ ରବି ଆପଣଙ୍କ ପାଇଁ ଅଶୁଭ ରହୁଛି, ମନସ୍ତାପ ବଢ଼ିଯିବ। ବିଳମ୍ବ କାର୍ଯ୍ୟସିଦ୍ଧି ହେଲା ଭଳି କିଛି ଯୋଗ ହେବା ଭଳି କାମ ହାତ ବାହାନ୍ତର ଆସି ଛାଡ଼ିଯିବାର ସମ୍ଭାବନା ରହୁଛି। ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ବଢ଼ିଯାଇପାରେ। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନେଇ କୋର୍ଟ କଚେରୀ ମାଲି ମକଦ୍ଦମା ଭଳି କିଛି ସମସ୍ୟା ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି ବା ଅଫିସିଆଲି କିଛି ସମସ୍ୟା ରହିବ। ତେଣୁ ସେଥିପ୍ରତି ସଜାଗ ରହିବା ପାଇଁ ଚେଷ୍ଟା କରିବେ। ମାଆମାନଙ୍କ ପାଇଁ ଏ ସପ୍ତାହର ସ୍ଥିତି ସ୍ୱାସ୍ଥ୍ୟଗତ ସ୍ଥିତି ଟିକେ ଦୁର୍ବଳ ରହିବ, ମାନସିକ ଟିକେ ଅଶାନ୍ତି ବଢ଼ିଯାଇପାରେ। ତଥାପି ପାରିବାରିକ କ୍ଷେତ୍ରରେ କିଛି ମାନେ ସୁଖ ମିଳିବାର ସମ୍ଭାବନା ରହିଛି। ପିଲାମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ କିଛି ଉନ୍ନତି ନିଶ୍ଚିତ ଭାବରେ ରହିବ ଏବଂ ପରିସ୍ଥିତି ନେଇ କିଛିଟା ତ୍ରୁଟି ଦେଖାଦେଇପାରେ, ଯାହାଦ୍ୱାରା ଜଗି ରହି ଚଳିବାଟା ନିହାତି ଆବଶ୍ୟକ। ଅତି ଭାବେ ଗୋରୁନଷ୍ଠା କରିବାକୁ ଚେଷ୍ଟା କରନ୍ତୁନି, ନହେଲେ ଆଘାତ ପାଇବାର ସମ୍ଭାବନା ରହୁଛି। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, 12/5। ଆପଣ ପାଇଁ ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଆପଣ ପାଇଁ ଟିକେ ଅଶୁଭ ଫଳ ପ୍ରଦାନ କରୁଛନ୍ତି ଆଜ୍ଞା। ବିଶେଷ ଭାବରେ ଗୁରୁବାର ଦିନଟିକୁ ପୂର୍ଣ୍ଣମାତ୍ରା ସତର୍କ ରହିବା ପାଇଁ ଚେଷ୍ଟା କରିବେ। କୌଣସି ପ୍ରକାର ଦୁର୍ଘଟଣା ହେଉ ବା ସ୍ୱାସ୍ଥ୍ୟଗତ ହେଉ, ମାନସିକ ହେଉ ବା ଯେକୌଣସି ପ୍ରକାର ଆର୍ଥିକ ଦଣ୍ଡ ହେଉ, ବିଭିନ୍ନ ପ୍ରକାର ସମସ୍ୟା ନେଇ ଟିକେ ଆପଣ ସତର୍କ ରହିବେ। ମଙ୍ଗଳବାର ଶନିବାରକୁ ଛାଡ଼ିଦେଲେ ଗୁରୁବାର ଦିନଟି ବହୁ ମାତ୍ରାରେ ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ମାନସିକ ଅଶାନ୍ତି ବଢ଼ିବା ସହିତ ପାରିବାରିକ ସ୍ତରରେ ମଧ୍ୟ କିଛି ତ୍ରୁଟି ଦେଖାଦେଇପାରେ। ହେବା ଭଳି କାମରେ କିଛି ବାଧା ସୃଷ୍ଟି ହୋଇଯାଇପାରେ। ଅନ୍ୟ ଯେଉଁ 4 ଦିନ ରହୁଛି, ଚେଷ୍ଟା ବଳ ଜାରି ରଖନ୍ତୁ। କର୍ମକ୍ଷେତ୍ରରେ ଟିକେ ଅସ୍ଥିରତା ରହିବ, ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ମଧ୍ୟ ଦେଖାଦେଇପାରେ। ନିଜର ଆପଣାର ଲୋକ ଗୁଡ଼ା ଆଜ୍ଞା ଶତ୍ରୁତା ସୃଷ୍ଟି କରିପାରନ୍ତି। ହବା ମାନେ ଶୁଭ କାର୍ଯ୍ୟରେ ଅଶୁଭତ୍ୱ ମଧ୍ୟ ପ୍ରଭାବ ସୃଷ୍ଟି ହେବ। ମାନସିକ ଦ୍ୱନ୍ଦ୍ୱ ଟିକେ ବଢ଼ିଯାଇପାରେ। କୌଣସି ଦେବସ୍ଥାନ ବା କୌଣସି ଏ କ୍ଷେତ୍ରରେ ମଧ୍ୟ ଟିକେ ପ୍ରତିଘାତ ଆସିଯାଇପାରେ। ସେଥିପାଇଁ ଜଗି ରହି ଚଳନ୍ତୁ। ମାଆମାନଙ୍କ ପାଇଁ ମଧ୍ୟ ପାରିବାରିକ ଦ୍ୱନ୍ଦ୍ୱ ଟିକେ ବଢ଼ିଯିବ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ମଧ୍ୟ ପାଇପାରନ୍ତି। ଅପମାନିତ ହେବାର ମଧ୍ୟ ଯୋଗ ରହୁଛି, କିନ୍ତୁ ଚେଷ୍ଟା ବଳ ଜାରି ରଖିବା ନିହାତି ଆବଶ୍ୟକ। ପିଲାମାନଙ୍କ ପାଇଁ ମଧ୍ୟ ଏ ସପ୍ତାହର ସ୍ଥିତି ଶିକ୍ଷା କ୍ଷେତ୍ରରେ ଟିକେ ତ୍ରୁଟି ରହିବ ଏବଂ ମତଦ୍ୱନ୍ଦ୍ୱ ଟିକେ ଦେଖାଦେଇପାରେ। ହେବା ଭଳି କାମରେ କିଛି ବ୍ୟାଘାତ ସୃଷ୍ଟି ହେବ। ଏ ସପ୍ତାହର ସ୍ଥିତି ବିଶେଷ ଶୁଭଦାୟକ ନୁହେଁ। ଏହାର ପରବର୍ତ୍ତୀ ରାଶି ରହିଲା କନ୍ୟା ରାଶି। କନ୍ୟା ରାଶି, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର କନ୍ୟା ରାଶି, ହସ୍ତା ନକ୍ଷତ୍ର କନ୍ୟା ରାଶି, ଚିତ୍ରା ନକ୍ଷତ୍ର କନ୍ୟା ରାଶି। ଆରମ୍ଭ କରିବା ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର କନ୍ୟା ରାଶି। ଆପଣଙ୍କର 12/6, ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଆପଣଙ୍କ ପାଇଁ ଟିକେ ବହୁତ ଅଶୁଭ ସମୟ ରହୁଛି ଆଜ୍ଞା। ଏବଂ ଗୁରୁବାର ଦିନ ଟିକେ ପୂର୍ଣ୍ଣମାତ୍ରା ସଜାଗ ରହିବା ପାଇଁ ଚେଷ୍ଟା କରିବେ। ବୁଧ ଯେହେତୁ ଆପଣଙ୍କର ଅଶୁଭତ୍ୱ ରହିଛନ୍ତି ଆଜ୍ଞା, ତେଣୁ ବହୁ କାର୍ଯ୍ୟରେ ପ୍ରତିଘାତ ଆସିଯିବ ଆଜ୍ଞା। ଭୋଗ ବିଳାସ କ୍ଷେତ୍ରରେ, ପାରିବାରିକ କ୍ଷେତ୍ରରେ ଟିକେ ତ୍ରୁଟି ରହିବ ଏବଂ ଚେଷ୍ଟା ବଳ କ୍ଷେତ୍ରରେ ଚାକିରି ହେଉ ବା ବେପାର ହେଉ ବା ଯେକୌଣସି କାର୍ଯ୍ୟରେ ଆପଣ ଶିକ୍ଷା କ୍ଷେତ୍ରରେ ହେଉ, ଟିକେ ପ୍ରତିଦ୍ୱନ୍ଦ୍ୱୀ ଟିକେ ଲାଗି ରହିବେ ଆଜ୍ଞା। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ନିଜର ପାରିବାରିକ ଶତ୍ରୁତା ନେଇ ମତଦ୍ୱନ୍ଦ୍ୱ ମତାନ୍ତର ବଢ଼ିଯିବ। ନିଜର ଆପଣାର ଲୋକ ଶତ୍ରୁ ହେଇକି ଠିଆ ହେଇଯିବେ ଆଜ୍ଞା। ବେପାର ବାଣିଜ୍ୟର କିଛି ଘାଟା ରହିବ। ଚାକିରିରେ ମଧ୍ୟ କିଛି ପ୍ରତିଦ୍ୱନ୍ଦ୍ୱୀ ଦେଖା ଦେଇପାରନ୍ତି। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ନୁହେଁ। ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ମନସ୍ତାପ ବଢ଼ିବା ସହିତ ଆର୍ଥିକ ଦଣ୍ଡ ଟିକେ ଦୁର୍ବଳ ହୋଇଯାଇପାରେ। ମାଆମାନଙ୍କ ପାଇଁ ସ୍ୱାସ୍ଥ୍ୟ ସହିତ ସମସ୍ୟା ସହିତ ମାନସିକ ସ୍ତର ପାଇଁ ସଜାଗ ରହିବା ନିହାତି ଆବଶ୍ୟକ। ପିଲାମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ଟିକେ ତ୍ରୁଟି ଯେହେତୁ ରହୁଛି, ତେଣୁ ସେଥିପ୍ରତି ସଜାଗ ରହିବାକୁ ଚେଷ୍ଟା କରନ୍ତୁ। ମନୋବଳକୁ ଦୃଢ଼ କରିବା ପାଇଁ ଚେଷ୍ଟା କରନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ହସ୍ତା ନକ୍ଷତ୍ର କନ୍ୟା ରାଶି, 13/6। ଆପଣଙ୍କ ପାଇଁ ବୁଧବାର ଏବଂ ଶୁକ୍ରବାର ଟିକେ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ବିଶେଷ ଭାବରେ ଶୁକ୍ରବାର ଦିନଟିକୁ ପୂର୍ଣ୍ଣମାତ୍ରାରେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ରବି ମଧ୍ୟ ଆଜ୍ଞା ବହୁତ ଅଶୁଭତ୍ୱରେ ଅଛନ୍ତି, ତେଣୁ ଏ ସପ୍ତାହର ସ୍ଥିତି ଅନୁସାରେ ଦୁର୍ଘଟଣା ଭୟ ବା କୌଣସି ପ୍ରକାର ଆର୍ଥିକ ହେଉ, ମାନସିକ ହେଉ, ଶାରୀରିକ କ୍ଷେତ୍ରରେ ହେଉ ବା ମାନେ ଅର୍ଥଦଣ୍ଡ ନେଇକି ହେଉ, ଯେକୌଣସି ପ୍ରକାର କାରଣରୁ ଆପଣଙ୍କର ଅପବ୍ୟୟ, ଅଶାନ୍ତି ଏବଂ ମାନସିକ ଯନ୍ତ୍ରଣା ବହୁ ମାତ୍ରାରେ ବଢ଼ିଯିବାର ସମ୍ଭାବନା ରହୁଛି ଆଜ୍ଞା। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ଯେଉଁ 5 ଦିନ ରହୁଛି, ସେଥିରେ ମଧ୍ୟ ଚେଷ୍ଟା ବଳ ଜାରି ରଖିବା ପାଇଁ ଚେଷ୍ଟା କରନ୍ତୁ। ତଥାପି ହେବା ଭଳି କାମ ବଉଲ ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ଭଳି ଘୁଞ୍ଚି ଯିବାର ମଧ୍ୟ ସମ୍ଭାବନା ରହୁଛି। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ, ଗୁପ୍ତ ଶତ୍ରୁତା ଏବଂ କୋର୍ଟ କଚେରୀ, ମାଲି ମକଦ୍ଦମା ଭଳି କିଛି ସମସ୍ୟା ଦେଖାଦେଇପାରେ। ହଠାତ୍ କୌଣସି ପ୍ରକାର ସମସ୍ୟା ନେଇ ଆପଣ ବିଚଳିତ ହୋଇଯାଇପାରନ୍ତି। ଆର୍ଥିକ ମାନଦଣ୍ଡ ଭାଙ୍ଗି ପଡ଼ିବାର ସମ୍ଭାବନା ବହୁତ ରହୁଛି ଆଜ୍ଞା। ଏ ସପ୍ତାହଟି ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। ମାଆମାନଙ୍କ ପାଇଁ ମଧ୍ୟ ସତର୍କ ରହିବା ନିହାତି ଆବଶ୍ୟକ, କାରଣ ଅତି ଆପଣାର ଲୋକ ଦ୍ୱାରା ହିଁ ଆଜ୍ଞା ପ୍ରତିଘାତ ସୃଷ୍ଟି ହେବ। ମାନସିକ ବିତୃଷ୍ଣା ବଢ଼ିଯାଇପାରେ। ପିଲାମାନଙ୍କ ପାଇଁ ସେତେଟା ଶୁଭକର ନୁହେଁ। ଜଗି ରହି ଚଳିବା ନିହାତି ଆବଶ୍ୟକ। ମାନସିକ ସ୍ତରକୁ ସୁଦୃଢ଼ କରିବା ପାଇଁ ଚେଷ୍ଟା କରନ୍ତୁ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଚିତ୍ରା ନକ୍ଷତ୍ର କନ୍ୟା ରାଶି, 14/6। ଆପଣ ପାଇଁ ଗୁରୁବାର ଏବଂ ଶନିବାର ଆପଣ ପାଇଁ ଟିକେ ଅଶୁଭତ୍ୱ ରହୁଛି ଆଜ୍ଞା, ଅଶୁଭ ରହୁଛି। ବିଶେଷ ଭାବରେ ଶନିବାର ଦିନଟିକୁ ପୁନଃ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟ ଦିନ ଗୁଡ଼ିକ ଏକ ପ୍ରକାର ସ୍ଥିରତା ରହୁଛି, ଯାହାହେଲେ ବି ମଧ୍ୟମରୁ କିଛି ଶୁଭ ଫଳ ପାଇବେ। ପାରିବାରିକ ସ୍ତରରେ କିଛି ଉନ୍ନତି ପାଇବେ, ଆର୍ଥିକ ସ୍ତରରେ କିଛି ସହଯୋଗ ପାଇବେ ଏବଂ ବନ୍ଧୁ ସହଯୋଗ କିଛିଟା ମାତ୍ରାରେ ପାଇବେ। କିନ୍ତୁ ଶନିବାର ଦିନକୁ ଛାଡ଼ିଦେଲେ, ଗୁରୁବାରଟା ଯାହା ଚଳନୀୟ ସ୍ତରରେ ରହୁଛି, ଶନିବାର ଦିନକୁ ଛାଡ଼ିଦେଲେ ଅନ୍ୟ ଦିନମାନଙ୍କରେ ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ସ୍ଥିରତା ରହିଛି। ଆର୍ଥିକ ସ୍ତରରେ କିଛି ସୁଧାର ଆସିବ। ବନ୍ଧୁ ସହଯୋଗ କିଛି ପାଇବେ ଆଜ୍ଞା। ପାରିବାରିକ କ୍ଷେତ୍ରରେ କିଛି ସହଯୋଗ ମିଳିବ।
ମାଆମାନଙ୍କ ପାଇଁ ମଧ୍ୟମରୁ ଶୁଭ ଯୋଗ ରହିଛି। କିଛି କାର୍ଯ୍ୟ ହେଲା ଭଳି କାର୍ଯ୍ୟରେ କିଛି ବାଧା ସୃଷ୍ଟି ହେବ, କିନ୍ତୁ ଯାହାହେଲେ ବି ସେ ବହୁତ ପ୍ରଶଂସନୀୟ ଯୋଗ ରହୁଛି। ପିଲାମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ କିଛି ଉନ୍ନତି ରହିବ। ଆର୍ଥିକ ସ୍ତରରେ କିଛି ସହଯୋଗ ସେମାନେ ପାଇଯିବେ ଆଜ୍ଞା। ତାଙ୍କ ଚେଷ୍ଟା ବଳରେ କିଛିଟା ସୁନାମ ଅର୍ଜନ କରିବାର ମଧ୍ୟ ଯୋଗ ରହିଛି। ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ତୁଳା ରାଶି, ଚିତ୍ରା ନକ୍ଷତ୍ର, ସ୍ୱାତି ନକ୍ଷତ୍ର ଏବଂ ବିଶାଖା ନକ୍ଷତ୍ର। ଆରମ୍ଭ କରିବା ଚିତ୍ରା ନକ୍ଷତ୍ର, ତୁଳା ରାଶି, 14/7। ଆପଣ ପାଇଁ ଗୁରୁବାର ଏବଂ ଶନିବାର ଆପଣ ପାଇଁ ଟିକେ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ରବି ଯେହେତୁ ଅଶୁଭତ୍ୱ ରହୁଛି, ତଥାପି ମାନସିକ ସ୍ତରରେ କିଛି ତ୍ରୁଟି ଦେଖାଦେଇପାରେ, କିନ୍ତୁ ବିଳମ୍ବ କାର୍ଯ୍ୟସିଦ୍ଧି ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଆପଣ ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟ ମଧ୍ୟ କିଛି ସହଯୋଗ ପାଇବେ। ଆପଣ ଏପରିକି କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ବା କୌଣସି ଧର୍ମ ଆନୁଷ୍ଠାନିକ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ବେପାର ବାଣିଜ୍ୟରେ ନୂତନ ବେପାର ବାଣିଜ୍ୟ ଅନୁଷ୍ଠାନ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ପାଇବେ। ଭୂ ସମ୍ପତ୍ତି, ଯାନ ଲାଭ ଭଳି ଯୋଗ କିଛି ରହିବ, କିନ୍ତୁ ଆପଣାର ଲୋକଙ୍କ ଶତ୍ରୁ ଦ୍ୱାରା ଟିକେ ଆଘାତ ପାଇବାର ସମ୍ଭାବନା ରହୁଛି ଆଜ୍ଞା। ଭାତୃବିବାଦ, ସ୍ୱଜନ ବିରୋଧ ଟିକେ ବଢ଼ିଯାଇପାରେ। ବିଶ୍ୱାସଘାତକତାର ଶିକାର ମଧ୍ୟ କିଛି ମାତ୍ରାରେ ଦେଖାଦେଇପାରେ। ସେଥିପ୍ରତି ଜଗି ରହି ଚଳିବା ନିହାତି ଆବଶ୍ୟକ, ବୁଦ୍ଧିମାନର କାମ ଆଜ୍ଞା। ଆପଣଙ୍କ ପାଇଁ ମଧ୍ୟମରୁ ବହୁତ ଶୁଭ ଫଳ ଯୋଗ ରହିଛି। ମାଆମାନଙ୍କ ପାଇଁ ମଧ୍ୟ ମାନସିକ ସ୍ତରରେ କିଛି ସହଯୋଗ ପାଇବେ, ପାରିବାରିକ କ୍ଷେତ୍ରରେ କିଛି ସହଯୋଗ ପାଇବେ। ଏମିତିକି ରତ୍ନ ଆଭୂଷଣ ଲାଭ ଭଳି କିଛି ଯୋଗ ନିଶ୍ଚିତ ଭାବରେ ମିଳିପାରେ। ପିଲାମାନଙ୍କ ପାଇଁ ମଧ୍ୟ ଶିକ୍ଷାରେ ମଧ୍ୟମରୁ କିଛି ଶୁଭ ଫଳ ପାଇବେ। ଶିକ୍ଷା କ୍ଷେତ୍ରରେ କିଛି ଉନ୍ନତି ସହିତ ମାନସିକ ସ୍ତରରେ କିଛି ସହଯୋଗ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ସ୍ୱାତି ନକ୍ଷତ୍ର, ତୁଳା ରାଶି, 15/7। ଆପଣଙ୍କ ପାଇଁ ରବିବାର ଏବଂ ଶୁକ୍ରବାର ଟିକେ ଅଶୁଭତ୍ୱ ରହୁଛି ଆଜ୍ଞା, ଅଶୁଭ ଫଳ ରହୁଛି ଆଜ୍ଞା। ରବିବାର ଦିନ ଟିକେ ପୂର୍ଣ୍ଣମାତ୍ରାରେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। କୌଣସି ପ୍ରକାର ଦୁର୍ଘଟଣା ବା ମାନସିକ ସ୍ତରରେ ଆଘାତ ହେଉ, ଆର୍ଥିକ ସ୍ତରରେ କିଛି ଦଣ୍ଡ ମିଳିପାରେ ବା ସ୍ୱାସ୍ଥ୍ୟ ସମସ୍ୟା ନେଇ ଟିକେ ବିଚଳିତ ହୋଇପାରନ୍ତି। ତେଣୁ ରବିବାର ଦିନଟିକୁ ନିହାତି ସଜାଗ ରହିବା ପାଇଁ ଚେଷ୍ଟା କରନ୍ତୁ। ଯେହେତୁ ରବି ଆପଣଙ୍କ ପାଇଁ ଅଶୁଭ, ବିଳମ୍ବ ହେଲେ ମଧ୍ୟ କାର୍ଯ୍ୟସିଦ୍ଧି, କିଛି ଗୋଟେ ଶୁଭ କାର୍ଯ୍ୟରେ ପ୍ରତିବନ୍ଧକ ନିଶ୍ଚୟ ଦେଖାଦେଇପାରେ। ଚାକିରିରେ ହେଉ, ବେପାର ବାଣିଜ୍ୟରେ ହେଉ ବା ଆର୍ଥିକ ସ୍ତରରେ କୌଣସି ଯଦି ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କରୁଛନ୍ତି, କିଛିଟା ଗୋଟେ ପ୍ରତିଘାତ ଆସିବ ସତ୍ୟ, ତାକୁ ଚେଷ୍ଟା ବଳରେ ଜାରି ରଖିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଜାରି ରଖନ୍ତି, ନିଶ୍ଚିତ ଭାବରେ କିଛି ଶୁଭ ଫଳ ପାଇବେ। ଆର୍ଥିକ ସ୍ତରରେ ମଧ୍ୟ କିଛି ସଫଳତା ମିଳିବ ଆଜ୍ଞା, କିନ୍ତୁ ପ୍ରତିଘାତ ଟିକେ ରହୁଛି, ସେଥିପାଇଁ ଜଗି ରହି ଚଳିବାକୁ ଚେଷ୍ଟା କରନ୍ତୁ। କିନ୍ତୁ ତଥାପି ଆପଣଙ୍କ ପାଇଁ ଶୁଭ ଫଳ ରହିବ। ମାଆମାନଙ୍କ ପାଇଁ ସ୍ୱାସ୍ଥ୍ୟଜନିତ କ୍ଷେତ୍ରରେ କିଛି ପରିବର୍ତ୍ତନ ଯୋଗ ରହିଛି। ଆର୍ଥିକ ସ୍ତରରେ କିଛି ସହଯୋଗ ନିଶ୍ଚିତ ଭାବରେ ପାଇବେ। ପିଲାମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ଉନ୍ନତି ସହିତ ପଦ ପଦବୀ କ୍ଷେତ୍ରରେ କିଛିଟା ସଫଳତା ଲାଭ ଯୋଗ ରହିଛି। ତେଣୁ ଚେଷ୍ଟା ବଳ ଜାରି ରଖିଲେ ଏ ସପ୍ତାହର ସ୍ଥିତି ବହୁତ ଭଲ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ବିଶାଖା ନକ୍ଷତ୍ର, ତୁଳା ରାଶି, 16/7। ଆପଣଙ୍କ ପାଇଁ ସୋମବାର ଏବଂ ଶନିବାର ଏ ସପ୍ତାହଟି ବହୁତ ଅଶୁଭ ରହିବ ଆଜ୍ଞା। ବିଶେଷ ଭାବରେ ସୋମବାରଟିକୁ ପୂର୍ଣ୍ଣମାତ୍ରାରେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। କୌଣସି ପ୍ରକାର ଦୁର୍ଘଟଣା ବା ସ୍ୱାସ୍ଥ୍ୟ, ମାନସିକ ବା ଆର୍ଥିକ ଯେକୌଣସି ପ୍ରକାର ସମସ୍ୟା ହଉ ଦେଖାଦେବ ଆଜ୍ଞା। ଯେହେତୁ ରବି ବୁଧ ଶୁଭ ଅଛି, ବହୁତ ଶୁଭ ଫଳ ପାଇବେ ଆଜ୍ଞା। କୌଣସି ଶୁଭ କର୍ମ ଆନୁଷ୍ଠାନିକ କ୍ଷେତ୍ରରେ ସହଯୋଗ ପାଇବେ। ଭୂ ସମ୍ପତ୍ତି, ରତ୍ନ ଆଭୂଷଣ ଲାଭ ଯୋଗର ମଧ୍ୟ କିଛି ସୁବାସ ମିଳିବ। ଚାକିରିରେ ଉନ୍ନତି, ପଦୋନ୍ନତି ଭଳି ଯୋଗ ମିଳିବ। ଆପଣଙ୍କ ବେପାର ବାଣିଜ୍ୟରେ ମଧ୍ୟ ଶୁଭ ଲାଭ ଯୋଗ ରହିଛି। କୌଣସି ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ସହଯୋଗ ପାଇବେ। ପାରିବାରିକ କ୍ଷେତ୍ରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ। କିନ୍ତୁ ସୋମବାର ଦିନ ଟିକେ ପୁନଃ ସତର୍କ ରହିବେ। ଶନିବାରଟିକୁ ମଧ୍ୟ ଜଗି ରହି ଚଳିବାକୁ ଚେଷ୍ଟା କରିବେ। ମାଆମାନଙ୍କ ପାଇଁ ସ୍ୱାସ୍ଥ୍ୟର ଉନ୍ନତି ସହିତ ମାନସିକ ସ୍ତରରେ ଉନ୍ନତି ମିଳିବ। ପାରିବାରିକ ସୁଖ ବହୁତ ଭଲ ଭାବରେ ମିଳିବ ଆଜ୍ଞା। ପିଲାମାନଙ୍କ ପାଇଁ ଶିକ୍ଷାର ଉନ୍ନତି ସହିତ ପଦ ପଦବୀ କ୍ଷେତ୍ରରେ ସମ୍ମାନିତ ହେବାର ମଧ୍ୟ ଯୋଗ ରହୁଛି ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହିଲା ବିଛା ରାଶି ଆଜ୍ଞା। ବିଶାଖା ନକ୍ଷତ୍ର, ଅନୁରାଧା ନକ୍ଷତ୍ର ଏବଂ ଜ୍ୟେଷ୍ଠା ନକ୍ଷତ୍ର। ଆରମ୍ଭ କରିବା ବିଶାଖା ନକ୍ଷତ୍ର, ବିଛା ରାଶି, 16/8। ଆପଣ ପାଇଁ ସୋମବାର ଏବଂ ଶନିବାର ଟିକେ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ଯେହେତୁ ରବି ବୁଧ ଶୁଭ ଅଛି, ବହୁ କାର୍ଯ୍ୟ ଆପଣଙ୍କୁ ସଫଳତା ମିଳିଯିବ ଆଜ୍ଞା। ରତ୍ନ ଆଭୂଷଣ ଭଳି ଲାଭ ଯୋଗ, ସ୍ୱର୍ଣ୍ଣ ରତ୍ନ ଅଳଙ୍କାର ଲାଭ ଯୋଗ ଭଳି ଯୋଗ, ପାରିବାରିକ ସୁଖ, ବହୁ ସମ୍ପତ୍ତି ଯାନବାହନ କ୍ଷେତ୍ରରେ କିଛି ସୁଖ ମିଳିଯାଇପାରେ। ଚାକିରି ଉନ୍ନତି, ପଦୋନ୍ନତି ଭଳି ଯୋଗ, କର୍ମକ୍ଷେତ୍ରରେ ପରିବର୍ତ୍ତନ ଯୋଗ ରହିଛି। ବେପାର ବାଣିଜ୍ୟରେ ମଧ୍ୟ କିଛି ଶୁଭ ଲାଭ ଯୋଗ ରହିଛି ଏବଂ ବନ୍ଧୁ ସହଯୋଗ ନିଶ୍ଚିତ ଭାବରେ ମିଳିବ। ଏ ସପ୍ତାହର ସ୍ଥିତି ଆପଣ ପାଇଁ ବହୁତ ଶୁଭଦାୟକ ରହୁଛି। ମାଆମାନଙ୍କ ପାଇଁ ପାରିବାରିକ ସୁଖ ସହିତ ମାନସିକ ସ୍ତରରେ କିଛି ଉନ୍ନତି, ମାନେ ମାନସିକ ସ୍ତରରେ ଶାନ୍ତି ଲାଭ କରିବେ। ପିଲାମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ଉନ୍ନତି ସହିତ ପଦ ପଦବୀ ଉଚ୍ଚ ସମ୍ମାନ କ୍ଷେତ୍ରରେ କିଛି ପ୍ରଶଂସନୀୟ ହେବାର ଯୋଗ ରହିଛି। ଏ ସପ୍ତାହ ସ୍ଥିତି ବହୁତ ଭଲରେ କଟିବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଅନୁରାଧା ନକ୍ଷତ୍ର ବିଛା ରାଶି, 17/8। ଆପଣ ପାଇଁ ରବିବାର, ମଙ୍ଗଳବାର ଏବଂ ଗୁରୁବାର ଆପଣ ଟିକେ ଅଶୁଭ ରହିବ ଆଜ୍ଞା। ବିଶେଷ ଭାବରେ ମଙ୍ଗଳବାରଟିକୁ ବିଶେଷ ଧ୍ୟାନ ଦେବାକୁ ଚେଷ୍ଟା କରିବେ, କାରଣ ମଙ୍ଗଳବାରଟି ଆପଣଙ୍କ ପାଇଁ ବହୁତ ଅଶୁଭ ଫଳ ରହିବ ଆଜ୍ଞା। ଅନ୍ୟ ଯେଉଁ 4 ଦିନ ରହୁଛି ବହୁତ ଶୁଭ ଫଳ ପାଇବେ ଆଜ୍ଞା। କର୍ମକ୍ଷେତ୍ରରେ ଉନ୍ନତି, ଋଣମୁକ୍ତ ହେଲା ଭଳି ଯୋଗ, କୌଣସି ଶତ୍ରୁ ବିଜୟ ଲାଭ ଭଳି ଯୋଗ ନିଶ୍ଚିତ ରହିବ। ପାରିବାରିକ ସ୍ତରରେ କିଛି ଉନ୍ନତି ଲାଭ ନିଶ୍ଚିତ ଭାବରେ 4 ଦିନ ଯେଉଁ ରହୁଛି, ରବି ବୁଧ ଯେହେତୁ ଏ ସପ୍ତାହରେ ଶୁଭ, ଆପଣଙ୍କ ପାଇଁ ବହୁତ ଭଲ ଫଳ ମିଳିବ। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ମଧ୍ୟ ପାଇବେ। ଆର୍ଥିକ ସ୍ତରରେ କିଛି ସହଯୋଗ ଆପଣଙ୍କ ପାଇଁ ମିଳିଯିବ ଆଜ୍ଞା। ମାଆମାନଙ୍କ ପାଇଁ ଏ ସପ୍ତାହର ସ୍ଥିତି କେବଳ ମଙ୍ଗଳବାର ଦିନଟାକୁ ଛାଡ଼ିଦେଲେ ଅନ୍ୟ ଦିନ ଗୁଡ଼ିକରେ ପ୍ରାୟତଃ କିଛି ମାତ୍ରାରେ ଶୁଭ ଫଳ ପାଇବେ। ମାନସିକ ସ୍ତରରେ ଉନ୍ନତି ସହିତ ସ୍ୱାସ୍ଥ୍ୟର କିଛି ପରିବର୍ତ୍ତନ ଯୋଗ ନିଶ୍ଚିତ ରହିବ। ପିଲାମାନଙ୍କ ପାଇଁ ମଧ୍ୟ ଏ ସପ୍ତାହର ସ୍ଥିତି ମଧ୍ୟମରୁ ବହୁତ ଶୁଭ ଫଳ ପାଇବେ। ଶିକ୍ଷା କ୍ଷେତ୍ରରେ ଉନ୍ନତି ସହିତ ପଦପଦବୀ କ୍ଷେତ୍ରରେ କିଛି ସହଯୋଗ ମଧ୍ୟ ସେ ପାଇବେ। ବହୁତ ଭଲ ଫଳ ଯୋଗ ଅଛି। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି, 18/8। ଆପଣଙ୍କର ସୋମବାର ଏବଂ ବୁଧବାର ଟିକେ ଅଶୁଭ ଫଳ ରହିବ ଆଜ୍ଞା। ବିଶେଷ ଭାବରେ ବୁଧବାର ଦିନ ଟିକେ ପୂର୍ଣ୍ଣମାତ୍ରାରେ ସଜାଗ ରହିବା ପାଇଁ ଚେଷ୍ଟା କରିବେ, କାରଣ ବୁଧବାର ଦିନଟି ଆପଣଙ୍କ ପାଇଁ ବହୁତ ଅଘଟଣ ସମୟ ରହୁଛି ଆଜ୍ଞା। ଟିକେ ଜଗିରେ ଚଳିବାକୁ ଚେଷ୍ଟା କରିବେ। ଅନ୍ୟ ଦିନମାନଙ୍କରେ ରତ୍ନ ଆଭୂଷଣ ଲାଭ ଭଳି ଯୋଗ, ଧନବର୍ଷା ଭଳି ଯୋଗର କିଛିଟା ଆଭାସ ରହିବ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ଯୋଗ ରହିବ। ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ମିଳିବ, ବନ୍ଧୁ ସହଯୋଗ ମଧ୍ୟ ମିଳିବ। ଆପଣଙ୍କର ଭୂ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ମଧ୍ୟ କିଛି ସାହାଯ୍ୟ ସହଯୋଗ ପାଇବେ ଆଜ୍ଞା। ବହୁତ ଶୁଭ ଫଳ ରହିଛି। ସ୍ୱାସ୍ଥ୍ୟର କିଛି ମାତ୍ରାରେ ପରିବର୍ତ୍ତନ ନିଶ୍ଚିତ ରହିବ। ମାଆମାନଙ୍କ ପାଇଁ ବହୁତ ଭଲ ଯୋଗ ରହିଛି ଆଜ୍ଞା। ପାରିବାରିକ ସୁଖ, ଆର୍ଥିକ ସ୍ତରରେ କିଛି ଉନ୍ନତି ଲାଭ ଯୋଗ ରହିବ। ମାନସିକ ସ୍ତରରେ ମଧ୍ୟ କିଛି ମାନେ ଶାନ୍ତି ଲାଭ କରିବେ ଆଜ୍ଞା। ପିଲାମାନଙ୍କ ପାଇଁ ଶିକ୍ଷାର ଉନ୍ନତି ସହିତ ପଦ ପଦବୀ କ୍ଷେତ୍ରରେ କିଛି ସହଯୋଗ ମିଳିବ। ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଯୋଗ ରହିଛି। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ଧନୁରାଶି, ମୂଳା ନକ୍ଷତ୍ର, ପୂର୍ବାଷାଢ଼ ନକ୍ଷତ୍ର ଏବଂ ଉତ୍ତରାଷାଢ଼ ନକ୍ଷତ୍ର। ଆରମ୍ଭ କରିବା ମୂଳା ନକ୍ଷତ୍ର ଧନୁରାଶି, 19/9। ଆପଣଙ୍କ ପାଇଁ ରବିବାର, ମଙ୍ଗଳବାର ଏବଂ ଗୁରୁବାର ଆପଣଙ୍କ ପାଇଁ ବହୁତ ଅଶୁଭ ସମୟ ରହୁଛି ଆଜ୍ଞା। ବିଶେଷ ଭାବରେ ଗୁରୁବାର ଦିନଟିକୁ ବିଶେଷ ଧ୍ୟାନ ଦେବେ ଏବଂ ବିଶେଷ ଭାବରେ ପାରିବାରିକ ସ୍ତରକୁ ଟିକେ ଧ୍ୟାନ ଦେବା ଉଚିତ, କାରଣ ଆର୍ଥିକ ସ୍ତରରେ ହେଉ ବା ମାନସିକ ସ୍ତରରେ ହେଉ ବା ଶାରୀରିକ କଷ୍ଟଜନିତ ହେଉ ବା ଦୁର୍ଘଟଣାଜନିତ ଆଭାସ ହେଉ, ଗୁରୁବାର ଦିନଟିକୁ ପୂର୍ଣ୍ଣମାତ୍ରାରେ ସଜାଗ ରହିବେ। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବିଶେଷ ଶୁଭ ମଙ୍ଗଳଦାୟକ ନୁହେଁ। କୌଣସି ଶୁଭ ମାନେ ଆନୁଷ୍ଠାନିକ କ୍ଷେତ୍ରରେ କିଛି ପ୍ରତିବନ୍ଧକ ଦେଖାଦେଇପାରେ। କୌଣସି ଦିଅଦର୍ଶନ ବା ଦେବତା ଦେବ ଗୁରୁଜନଙ୍କ ଠାରୁ କିଛିଟା ଅପ୍ରୀତିକର ପରିସ୍ଥିତି ନେଇ ଆପଣ ବ୍ୟତିବ୍ୟସ୍ତ ହୋଇଯାଇପାରନ୍ତି। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଅସ୍ଥିରତା, ବେପାର ବାଣିଜ୍ୟର କିଛି ତ୍ରୁଟି ଦେଖାଦେଇପାରେ, କାରଣ ମାନସିକ ବିତୃଷ୍ଣା ଟିକେ ବଢ଼ିଯାଇପାରେ। ଏ ସପ୍ତାହର ସ୍ଥିତି ବିଶେଷ ଶୁଭ ମଙ୍ଗଳଦାୟକ ନୁହେଁ, ତଥାପି ଜଗିରି ଚଳିବା ନିହାତି ଆବଶ୍ୟକ। ମାଆମାନଙ୍କ ପାଇଁ ମଧ୍ୟ ଏ ସପ୍ତାହର ସ୍ଥିତି ମଧ୍ୟମରୁ କିଛିଟା ମାନେ ଶୁଭଫଳ ଯଦିଓ ମିଳୁଛି, ତଥାପି ଜଗିରି ଚଳିବା ନିହାତି ଆବଶ୍ୟକ। ପିଲାମାନଙ୍କ ପାଇଁ ମଧ୍ୟ ଏ ସପ୍ତାହର ସ୍ଥିତି ବିଶେଷ ଶୁଭ ମଙ୍ଗଳଦାୟକ ନୁହେଁ, ତଥାପି ଚେଷ୍ଟା ବଳ ଜାରି ରଖନ୍ତୁ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି, 20/9। ଆପଣଙ୍କ ପାଇଁ ସୋମବାର, ବୁଧବାର ଏବଂ ଶୁକ୍ରବାର। ବିଶେଷ ଭାବରେ ଶୁକ୍ରବାର ଦିନଟିକୁ ପୂର୍ଣ୍ଣମାତ୍ରାରେ ସତର୍କ ରହିବେ। ରବି ଯେହେତୁ ଆପଣଙ୍କ ପାଇଁ ପୁନର୍ଅଶୁଭ ରହୁଛନ୍ତି, ଯାହାଦ୍ୱାରା ମନସ୍ତାପ ଅଶାନ୍ତି ଟିକେ ବଢ଼ିଯିବ ଆଜ୍ଞା। କୌଣସି ରାଜଦଣ୍ଡ ଅର୍ଥାତ୍ କୋର୍ଟ କଚେରୀ ମାଲି ମକଦ୍ଦମା ଭଳି ବା କୌଣସି ଅଫିସିଆଲ ସମସ୍ୟା ଟିକେ ବଢ଼ିଯିବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଟିକେ ଅସ୍ଥିରତା ଲାଗି ରହିବ। ବେପାର ବାଣିଜ୍ୟରେ ମଧ୍ୟ କିଛି ତ୍ରୁଟି ଦେଖାଦେଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ଆପଣ ଟିକେ ବିଚଳିତ ହୋଇଯାଇପାରନ୍ତି। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ମଧ୍ୟ ପାଇଯାଇପାରନ୍ତି। ତେଣୁ ହାତ ମାପି ଚାଖଣ ଚାଲିବା ପାଇଁ ଚେଷ୍ଟା କରନ୍ତୁ। ପାରିବାରିକ ସମସ୍ୟା ବହୁ ମାତ୍ରାରେ ବଢ଼ିଯିବ ଆଜ୍ଞା। ମାଆମାନଙ୍କ ପାଇଁ ମଧ୍ୟ ସ୍ୱାସ୍ଥ୍ୟ, ମାନସିକ ଏବଂ ପାରିବାରିକ କ୍ଷେତ୍ରରେ ଟିକେ ତ୍ରୁଟି ଲାଗି ରହିବ। ମାନସିକ ବିତୃଷ୍ଣା ଟିକେ ବଢ଼ିଯିବ ଆଜ୍ଞା। ପିଲାମାନଙ୍କ ପାଇଁ ମଧ୍ୟ ସେତେଟା ଶୁଭକର ନୁହେଁ। ଅଶାନ୍ତି ବଢ଼ିବା ସହିତ ଗୁପ୍ତ ଶତ୍ରୁତା ବଢ଼ିଯାଇପାରନ୍ତି। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି, 21/9। ଆପଣଙ୍କର ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଆପଣଙ୍କ ପାଇଁ ବହୁତ ଅଶୁଭ ସମୟ ରହୁଛି ଆଜ୍ଞା। ବିଶେଷ ଭାବରେ ଶନିବାର ଦିନ ଟିକେ ପୂର୍ଣ୍ଣମାତ୍ରାରେ ସତର୍କ ରହିବେ। ଆପଣ ପାରିବାରିକ ସମସ୍ୟା ଟିକେ ଦେଖାଦେଲେ ମଧ୍ୟ ବିଳମ୍ବରେ କାର୍ଯ୍ୟସିଦ୍ଧି ହେଲା ଭଳି କିଛି ଯୋଗ ରହିବ। ଋଣମୁକ୍ତ ହେଲା ଭଳି କିଛି ଯୋଗ ମିଳିବ। ବେପାର ବାଣିଜ୍ୟରେ କିଛି ସହଯୋଗ ପାଇବେ। ମାନେ ଆର୍ଥିକ ସ୍ତରରୁ କିଛି ମାତ୍ରାରେ ସାନ୍ତ୍ୱନା ମିଳିଯାଇପାରେ।
ଭୂ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ମଧ୍ୟ କିଛି ତ୍ରୁଟି ଥିଲେ ମଧ୍ୟ ଚେଷ୍ଟା ବଳ ଜାରି ରଖନ୍ତୁ। ବିଳମ୍ବ ହେଲେ ମଧ୍ୟ କିଛିଟା କାର୍ଯ୍ୟ ସଫଳତା ନିଶ୍ଚିତ ଭାବରେ ମିଳିବ। ମାଆମାନଙ୍କ ପାଇଁ ସ୍ୱାସ୍ଥ୍ୟର କିଛିଟା ପରିବର୍ତ୍ତନ ରହିବ, କିନ୍ତୁ ମାନସିକ ଅଶାନ୍ତି ଟିକେ ବଢ଼ିଯିବ ଆଜ୍ଞା। ପିଲାମାନଙ୍କ କ୍ଷେତ୍ରରେ ଶିକ୍ଷା କ୍ଷେତ୍ରରେ ଟିକେ ତ୍ରୁଟି ରହିବ, ମାନସିକ ଦ୍ୱନ୍ଦ୍ୱ ଟିକେ ବଢ଼ିଯାଇପାରେ। ତଥାପି ଚେଷ୍ଟା ବଳ ଜାରି ରଖନ୍ତୁ, ନିଶ୍ଚିତ ଭାବରେ କିଛି ମାତ୍ରାରେ ସହଯୋଗ ପାଇବେ। ଏହାର ପରବର୍ତ୍ତୀ ରାଶି ରହିଲା ମକର ରାଶି, ଉତ୍ତରାଷାଢ଼ ନକ୍ଷତ୍ର, ଶ୍ରବଣା ନକ୍ଷତ୍ର ଏବଂ ଧନିଷ୍ଠା ନକ୍ଷତ୍ର। ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି, 21/10। ଆପଣଙ୍କର ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଟିକେ ଅଶୁଭ ରହିବ ଆଜ୍ଞା। କିନ୍ତୁ ଯାହାହେଲେ ବି ଶତ୍ରୁ ବିଜୟ ଲାଭ ଯୋଗ ଭଳି କିଛି ଯୋଗ ଦେଖାଦେବ, ଋଣମୁକ୍ତ ହେଲା ଭଳି ଯୋଗ କିଛି ମିଳିବ। ପାରିବାରିକ ସ୍ତରରେ କିଛି ସହଯୋଗ ଆପଣ ପାଇବେ। କର୍ମକ୍ଷେତ୍ରରେ କିଛିଟା ମଧ୍ୟମ ଧରଣର ଯୋଗ ରହୁଛି ଏବଂ ବନ୍ଧୁ ବାନ୍ଧବ ବା ପାରିବାରିକ କ୍ଷେତ୍ରରେ କିଛିଟା ତ୍ରୁଟି ଦେଖାଦେଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ବଢ଼ିଯାଇପାରେ। ଅନ୍ୟାନ୍ୟ କ୍ଷେତ୍ରରେ କିଛି ମାତ୍ରାରେ ଶୁଭଫଳ ନିଶ୍ଚିତ ଭାବରେ ମିଳିବ, କିନ୍ତୁ ଆପଣଙ୍କ ପାଇଁ ବିଶେଷ ଅଶୁଭଦାୟକ ନହେଲେ ବି ବିଶେଷ ଶୁଭଦାୟକ ନୁହେଁ ଆଜ୍ଞା। ମାଆମାନଙ୍କ ପାଇଁ ମଧ୍ୟ ପାରିବାରିକ ସ୍ତରରେ କିଛିଟା ତ୍ରୁଟି ଦେଖାଦେବ, ମାନସିକ ଅଶାନ୍ତି ଟିକେ ବଢ଼ିଯିବ ସତ୍ୟ, କିନ୍ତୁ କିଛି ମାତ୍ରାରେ ସୁଖ ଲାଭ ଯୋଗ ମଧ୍ୟ ରହିଛି ଆଜ୍ଞା। ପିଲାମାନଙ୍କ ପାଇଁ ଶିକ୍ଷାର ଉନ୍ନତି ଏବଂ ତାଙ୍କର ଯେଉଁ ରହୁଛି ଚେଷ୍ଟା ବଳ ଦ୍ୱାରା କିଛିଟା ସଫଳତା ଲାଭ ନିଶ୍ଚିତ ଭାବରେ କରିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଶ୍ରବଣା ନକ୍ଷତ୍ର, ମକର ରାଶି, 22/10। ଆପଣଙ୍କର ବୁଧବାର ଏବଂ ଶୁକ୍ରବାର ଟିକେ ଅଶୁଭ ରହୁଛି ଆଜ୍ଞା। ତାହା ବି ଆପଣଙ୍କର ସ୍ୱାସ୍ଥ୍ୟଗତ ସ୍ତରରେ କିଛି ପରିବର୍ତ୍ତନ ଅଛି, ଆର୍ଥିକ ସ୍ତରରେ କିଛି ସହଯୋଗ ମିଳିବ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ଆପଣ ପାଇବେ, ବନ୍ଧୁ ସହଯୋଗ ମଧ୍ୟ ପାଇବେ ଏବଂ କିଛିଟା ରତ୍ନ ଆଭୂଷଣ ଭଳି ଲାଭ ଯୋଗ ରହୁଛି। ଭୂ ସମ୍ପତ୍ତି କ୍ଷେତ୍ରରେ ମଧ୍ୟ କିଛି ଶୁଭ ଲାଭ ଯୋଗ ରହୁଛି ଆଜ୍ଞା। ତଥାପି ନିଜର ଆତ୍ମୀୟ ସ୍ୱଜନ, ଭାଇ ବନ୍ଧୁ, କୁଟୁମ୍ବ ଠାରୁ ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ଆଉ ବିଶେଷ ଭାବରେ ବୁଧବାର ଏବଂ ଶୁକ୍ରବାର ଏ 2 ଦିନ ଟିକେ ଜଗି ରହି ଚଳିବାକୁ ଚେଷ୍ଟା କରିବେ ଆଜ୍ଞା। ମାଆମାନଙ୍କ ପାଇଁ ପାରିବାରିକ ସୁଖ ସହିତ ମାନସିକ ସ୍ତରରେ କିଛି ସୁଖ ଲାଭ ଯୋଗ ରହିଛି ଆଜ୍ଞା, ବହୁତ ଶୁଭ ଫଳ ମିଳିବ। ପିଲା ସନ୍ତାନ କ୍ଷେତ୍ରରେ, ପିଲାମାନଙ୍କ କ୍ଷେତ୍ରରେ ଶିକ୍ଷାର ଉନ୍ନତି ସହିତ ତାଙ୍କର ଯେଉଁ ଚେଷ୍ଟା ବଳରେ ବହୁତ ଗୁଡ଼ିଏ କାର୍ଯ୍ୟ ସିଦ୍ଧି କଲା ଭଳି ଯୋଗ ନିଶ୍ଚିତ ଭାବରେ ମିଳିଯିବ। ତଥାପି ଚେଷ୍ଟା ବଳ ଜାରି ରଖିବା ନିହାତି ଆବଶ୍ୟକ। ଏହାର ପରବର୍ତ୍ତୀ ନକ୍ଷତ୍ର ଧନିଷ୍ଠା ନକ୍ଷତ୍ର, ମକର ରାଶି, 23/10। ଆପଣଙ୍କର ଗୁରୁବାର ଏବଂ ଶନିବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ତଥାପି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ କିଛି ଯେଉଁ 5 ଦିନ ରହୁଛି ଋଣମୁକ୍ତ ହେଲା ଭଳି କିଛି ଯୋଗ, ଆର୍ଥିକ ଯୋଗ କିଛି ମିଳିବ, ଯେଉଁଟାକି ଚାକିରିରେ ହେଉ ବା ବେପାର ବାଣିଜ୍ୟରେ ହେଉ ବା କୌଣସି ବନ୍ଧୁ ବାନ୍ଧବ ସହଯୋଗ ଦ୍ୱାରା ହେଉ ବା ବକିଆ ଥିବା ଅର୍ଥ କିଛି ମିଳିଯିବାର ସମ୍ଭାବନା ମଧ୍ୟ ରହୁଛି, ଯେଉଁଟାକି ଆପଣଙ୍କ ପାଇଁ ଶୁଭ ଫଳ ମିଳିବ। ସ୍ୱାସ୍ଥ୍ୟରେ ଉନ୍ନତି କିଛି ମାତ୍ରାରେ ରହିବ। ପାରିବାରିକ ସ୍ତରରେ ମଧ୍ୟ କିଛି ସୁଖ ମିଳିବାର ଯୋଗ ରହିଛି। ଆର୍ଥିକ ସ୍ତରରେ କିଛି ଉନ୍ନତି ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ମାଆମାନଙ୍କ ପାଇଁ ପାରିବାରିକ ସୁଖ ସହିତ ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ପରିବର୍ତ୍ତନ ଯୋଗ ରହୁଛି ଏବଂ ମାନସିକ ସ୍ତରରେ କିଛି ସୁଖ ନିଶ୍ଚିତ ଭାବରେ ଅନୁଭବ କରିବେ। ପିଲାମାନଙ୍କ ପାଇଁ ଶିକ୍ଷାର ଉନ୍ନତି ସହିତ ନିଜର ଯେଉଁ ଚେଷ୍ଟା ବଳ ରହିଛି, ପଦବୀ କ୍ଷେତ୍ରରେ କିଛି ସମ୍ମାନିତ ହେଲା ଭଳି ଯୋଗ ଏ ସପ୍ତାହର ସ୍ଥିତି ଅନୁସାରେ ମିଳିଯିବ ଆଜ୍ଞା। ଏକ ପ୍ରକାର ଶୁଭ ମଧ୍ୟମରୁ ବହୁତ ଶୁଭ ଯୋଗ ମିଳିଯିବ। ଏହାର ପରବର୍ତ୍ତୀ ରାଶି ରହିଲା କୁମ୍ଭ ରାଶି ଆଜ୍ଞା। କୁମ୍ଭ ରାଶି ଆପଣଙ୍କର ଧନିଷ୍ଠା ନକ୍ଷତ୍ର, ଶତଭିଷା ନକ୍ଷତ୍ର ଏବଂ ପୂର୍ବ ଭାଦ୍ରପଦ ନକ୍ଷତ୍ର। ଆରମ୍ଭ କରିବା ଧନିଷ୍ଠା ନକ୍ଷତ୍ର ଠାରୁ। ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି, 23/11। ଆପଣଙ୍କ ପାଇଁ ଗୁରୁବାର ଏବଂ ଶନିବାର ଟିକେ ଅଶୁଭ ରହୁଛି। ରବି ମଧ୍ୟ ଟିକେ ଅଶୁଭ ରହୁଛନ୍ତି। ଯାହାହେଲେ ବି ଆପଣଙ୍କର ବହୁ ଗୁଡ଼ିଏ କାର୍ଯ୍ୟ ସିଦ୍ଧି ଲାଭ ଯୋଗ ମଧ୍ୟ ରହୁଛି। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ସହଯୋଗ ପାଇବେ। କୌଣସି ପ୍ରକାର ଶୁଭ ଧାର୍ମିକ ଅନୁଷ୍ଠାନ କ୍ଷେତ୍ରରେ କିଛି ସହଯୋଗ ମିଳିବ। ଗୁରୁ ଗୁରୁଜନଙ୍କର ଟିକେ ଆଶୀର୍ବାଦ ଅନୁକମ୍ପା ଟିକେ ନିଶ୍ଚିତ ଲାଭ କରିବେ। ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ କିଛି ସହଯୋଗ ମିଳିବ ଏବଂ ଆର୍ଥିକ ସ୍ତରରେ କିଛି ଉନ୍ନତି ଲାଭ ଯୋଗ ରହିଛି ଆଜ୍ଞା। ବହୁତ ଶୁଭ ଲାଭ ଯୋଗ ରହିଛି। କେବଳ ଗୁରୁବାର ଏବଂ ଶନିବାରକୁ ଛାଡ଼ିଦେଲେ ଅନ୍ୟ ଦିନମାନଙ୍କରେ ବହୁତ ଶୁଭ ଫଳ ମିଳିବ। ମାଆମାନଙ୍କ ପାଇଁ ମଧ୍ୟ ରତ୍ନ ଆଭୂଷଣ ଲାଭ ଭଳି ଯୋଗ ରହିଛି, ଯେଉଁଟାକି ପାରିବାରିକ ସ୍ତରରେ କିଛି ଆନନ୍ଦ ସୁଖ ଲାଭ କରିବେ। ପିଲାମାନଙ୍କର ଉଚ୍ଚଶିକ୍ଷା ସହିତ ପଦପଦବୀ କ୍ଷେତ୍ରରେ ମଧ୍ୟ କିଛି ସମ୍ମାନିତ ଯୋଗ ରହୁଛି। ଏହାର ପରବର୍ତ୍ତୀ ନକ୍ଷତ୍ର ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, 24/11।
ଆପଣ ପାଇଁ ରବିବାର ଏବଂ ଶୁକ୍ରବାର ଟିକେ ଅଶୁଭ ଫଳ ପ୍ରଦାନ କରୁଛନ୍ତି। ରବି ମଧ୍ୟ ଏ ସପ୍ତାହଟା ଟିକେ ଅଶୁଭତ୍ୱ ରହୁଛନ୍ତି। ଯାହାହେଲେ ବି ବହୁ କାର୍ଯ୍ୟ ବିଳମ୍ବ ହେଲେ ମଧ୍ୟ କାର୍ଯ୍ୟସିଦ୍ଧି ରହିବ। କୌଣସି ଶୁଭ ଆପଣଙ୍କର ଶୁଭ କାର୍ଯ୍ୟରେ ଆପଣ ସହଯୋଗ ପାଇବେ। କୌଣସି ଦେବଦର୍ଶନ ବା କୌଣସି ଗୁରୁ ଗୁରୁଜନଙ୍କର ଆଶୀର୍ବାଦ କୃପା ଲାଭ ମଧ୍ୟ ମିଳିବାର ଯୋଗ ରହିଛି। ଋଣମୁକ୍ତ ହେଲା ଭଳି ଯୋଗ, ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ କିଛି ସହଯୋଗ ପାଇବେ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ରହିବ। ରତ୍ନ ଆଭୂଷଣ ଲାଭ ଭଳି ଯୋଗ କିଛି ମାତ୍ରାରେ ଦେଖାଦେବ ଆଜ୍ଞା, କିନ୍ତୁ ତଥାପି ବିଳମ୍ବେ କାର୍ଯ୍ୟସିଦ୍ଧି। ତେଣୁ ସେଇ ଯୋଗଟିକୁ ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ମାଆମାନଙ୍କ ପାଇଁ ମଧ୍ୟମରୁ କିଛି ଶୁଭ ଫଳ ମିଳିବ। ପାରିବାରିକ ସୁଖ ସହିତ ରତ୍ନ ଆଭୂଷଣ ଲାଭ ଭଳି ଯୋଗ କିଛି ମିଳିଯାଇପାରେ। ପିଲାମାନଙ୍କ ପାଇଁ ମଧ୍ୟ ଶିକ୍ଷା କ୍ଷେତ୍ରରେ ଉନ୍ନତି ସହିତ ପଦପଦବୀ କ୍ଷେତ୍ରରେ କିଛି ସହଯୋଗ ମିଳିବ, କିନ୍ତୁ କିଛି କ୍ଷେତ୍ରରେ ଟିକେ ପ୍ରତିବନ୍ଧକ ରହୁଛି। ତେଣୁ ଚେଷ୍ଟା ବଳ ଜାରି ରଖନ୍ତୁ, ନିଶ୍ଚିତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ପୂର୍ବ ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, 25/11। ଆପଣଙ୍କ ପାଇଁ ସୋମବାର ଏବଂ ଶନିବାର ଟିକେ ଅଶୁଭ ରହୁଛି ଆଜ୍ଞା। ରବି ବୁଧ ଯେହେତୁ ଶୁଭ ଅଛି, ଅନ୍ୟ 5 ଦିନ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ବିବାହାଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛିଟା ସାନ୍ତ୍ୱନାମୂଳକ ସୂଚନା ନିଶ୍ଚିତ ଭାବରେ ମିଳିବ। ପାରିବାରିକ ସ୍ତରରେ ସୁଖ ମିଳିବ। ରତ୍ନ ଆଭୂଷଣ ଭଳି ଲାଭ ଯୋଗ, ଧନବର୍ଷା ଭଳି ଯୋଗର କିଛି ଆଭାସ ନିଶ୍ଚିତ ଭାବରେ ମିଳିଯିବ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ କିଛି ସହଯୋଗ ପାଇବେ। ସ୍ୱାସ୍ଥ୍ୟର ଉନ୍ନତି ସହିତ ପାରିବାରିକ ସ୍ତରରେ ମଧ୍ୟ ବହୁତ ଉନ୍ନତି ଲାଭ ଯୋଗ ରହିଛି। ଭୂ ସମ୍ପତ୍ତି, ରତ୍ନ, ଭୂ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ମଧ୍ୟ କିଛି ଶୁଭ ଯୋଗ ରହିଛି ଆଜ୍ଞା। ମାଆମାନଙ୍କ ପାଇଁ ବହୁତ ଶୁଭ ଫଳ ରହୁଛି ଆଜ୍ଞା। ରତ୍ନ ଆଭୂଷଣ ଭଳି ଲାଭ ଯୋଗ ସହିତ କୌଣସି ପାରିବାରିକ ସ୍ତରରେ ମଧ୍ୟ ସୁଖ ମିଳିବ ଏବଂ ମାନସିକ ସ୍ତରରେ ମଧ୍ୟ ଶାନ୍ତି ପାଇବେ, କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ବଢ଼ିଯାଇପାରେ। ପିଲାମାନଙ୍କ ପାଇଁ ବହୁତ ଶୁଭ ଖୁସି ଖବର ରହିଛି, ଯାହାକି ତାଙ୍କର ଶିକ୍ଷାର ଉନ୍ନତି ସହିତ ପଦପଦବୀ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ସମ୍ମାନିତ ହେବାର ଯୋଗ ରହିଛି। ବହୁତ ଶୁଭ ଫଳ ମିଳିବ। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ମୀନ ରାଶି, ପୂର୍ବ ଭାଦ୍ରପଦ ନକ୍ଷତ୍ର, ଉତ୍ତର ଭାଦ୍ରପଦ ନକ୍ଷତ୍ର, ରେବତୀ ନକ୍ଷତ୍ର। ଆରମ୍ଭ କରିବା ପୂର୍ବ ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, 25/12। ଆପଣ ପାଇଁ ସୋମବାର ଏବଂ ଶନିବାର ଅଶୁଭ ରହୁଛି ଆଜ୍ଞା, କିନ୍ତୁ ରବି ବୁଧ ଯେହେତୁ ଶୁଭ ଅଛି, ଆପଣ ପାଇଁ କର୍ମକ୍ଷେତ୍ରରେ ଉନ୍ନତି ସହିତ ଆର୍ଥିକ ସ୍ତରରେ କିଛି ସହଯୋଗ ପାଇବେ ଆଜ୍ଞା। ଭୂ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ। ଆର୍ଥିକ ସ୍ତରରେ ମଧ୍ୟ ଟିକେ ଉନ୍ନତି ରହିତ ସ୍ୱାସ୍ଥ୍ୟର କିଛିଟା ପରିବର୍ତ୍ତନ ଯୋଗ ନିଶ୍ଚିତ ଭାବରେ ମିଳିବ। ବହୁତ ଶୁଭ ଫଳ ମିଳିବ ଆଜ୍ଞା। ମାଆମାନଙ୍କ ପାଇଁ ପାରିବାରିକ ସୁଖ ସହିତ ସ୍ୱାସ୍ଥ୍ୟର ଉନ୍ନତି ସହିତ ମାନସିକ ସ୍ତରରେ କିଛି ପରିବର୍ତ୍ତନ ଯୋଗ ନିଶ୍ଚିତ ଭାବରେ ମିଳିଯିବ। ପିଲାମାନଙ୍କର ଶିକ୍ଷା କ୍ଷେତ୍ରରେ ଉନ୍ନତି ସହିତ ପଦ ପଦବୀ କ୍ଷେତ୍ରରେ ମଧ୍ୟ ସମ୍ମାନିତ ହେବାର ଯୋଗ ମଧ୍ୟ ରହିଛି ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ପରବର୍ତ୍ତୀ ନକ୍ଷତ୍ର ରହିଲା ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, 26/12। ଆପଣଙ୍କ ପାଇଁ ରବିବାର ଏବଂ ମଙ୍ଗଳବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା, କିନ୍ତୁ ଯେହେତୁ ରବି ବୁଧ ଏ ସପ୍ତାହ ଯାକ ଆପଣଙ୍କ ପାଇଁ ଶୁଭ ଅଛି, ତେଣୁ କର୍ମକ୍ଷେତ୍ରରେ ଉନ୍ନତି, ଆର୍ଥିକ ସ୍ତରରେ ଉନ୍ନତି ଲାଭ ଯୋଗ ରହିଛି। ଆପଣଙ୍କର ଚାକିରିରେ ଉନ୍ନତି, ପଦୋନ୍ନତି ଭଳି ଯୋଗ ମିଳିବ। ବେପାର ବାଣିଜ୍ୟରେ ମଧ୍ୟ ଶୁଭ ଲାଭ ଯୋଗ ରହିଛି। ଭୂ ସମ୍ପତ୍ତି, ରତ୍ନ ଆଭୂଷଣ ଲାଭ ଯୋଗ ମଧ୍ୟ ରହିଛି ଆଜ୍ଞା। ବନ୍ଧୁ ସହଯୋଗ ମିଳିବା ସହିତ ଆର୍ଥିକ ସ୍ତରରେ କିଛି ଉନ୍ନତି ନିଶ୍ଚିତ ଭାବରେ ମିଳିଯିବାର ସମ୍ଭାବନା ରହିଛି ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ମାଆମାନଙ୍କ ପାଇଁ ପାରିବାରିକ ସୁଖ ସହିତ ଆର୍ଥିକ ସ୍ତରରେ କିଛି ଉନ୍ନତି ଲାଭ ଯୋଗ ରହିଛି। ରତ୍ନ ଆଭୂଷଣ ଲାଭ ଭଳି ଯୋଗ କିଛି ମାତ୍ରାରେ ଦେଖାଦେଇପାରେ। ପିଲାମାନଙ୍କ ପାଇଁ ଶିକ୍ଷାର ଉନ୍ନତି ସହିତ ପଦ ପଦବୀ କ୍ଷେତ୍ରରେ ଉଚ୍ଚ ପ୍ରଶଂସନୀୟ ହେବାର ମଧ୍ୟ ଯୋଗ ରହିଛି। ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆପଣଙ୍କର ରେବତୀ ନକ୍ଷତ୍ର, ମୀନ ରାଶି, 27/12। ସୋମବାର ଏବଂ ବୁଧବାର ଟିକେ ଆପଣଙ୍କ ପାଇଁ ଅଶୁଭ ଫଳ ପ୍ରଦାନ କରୁଛି ଆଜ୍ଞା, କିନ୍ତୁ ରବି ବୁଧ ଯେହେତୁ ଶୁଭ ଅଛି, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବହୁତ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ଶୁଭ ଫଳ ପାଇବେ। ରତ୍ନ ଆଭୂଷଣ ଲାଭ ଭଳି ଯୋଗ ରହିବ। ଋଣମୁକ୍ତ ହେଲା ଭଳି ଯୋଗ ମିଳିବ। ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ପାଇବେ। ଆର୍ଥିକ ସ୍ତରରେ କିଛି ସୁଧାର ନିଶ୍ଚିତ ଭାବରେ ଦେବ ଆଜ୍ଞା। ଏ ସପ୍ତାହର ସ୍ଥିତି ଅନୁସାରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଯୋଗ ରହିଛି। କେବଳ ସୋମବାର ଏବଂ ଆପଣଙ୍କର ବୁଧବାର ଦିନଟିକୁ ଟିକେ ଜଗି ରହି ଚଳନ୍ତୁ। ମାଆମାନଙ୍କ ପାଇଁ ସ୍ୱାସ୍ଥ୍ୟଗତ ସ୍ଥିତି ଟିକେ ଦୁର୍ବଳ ରହିପାରେ, କିନ୍ତୁ ପାରିବାରିକ ସୁଖ ସହିତ ଆର୍ଥିକ ସ୍ଥିତିରେ କିଛି ସୁଧାର ନେଇ ସେ ଖୁସି ହେବେ ଏବଂ ପିଲାମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ମଧ୍ୟ ବହୁତ ଭଲ ଯୋଗ ଅଛି। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ବିଶେଷ ଭାବରେ ଏ ସପ୍ତାହର ସ୍ଥିତି ଅନୁସାରେ କର୍କଟ ରାଶି, ବିଛା ରାଶି ଏବଂ ମୀନ ରାଶି ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଧନବର୍ଷା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ। ଏ ସପ୍ତାହ ସ୍ଥିତିଟି ବହୁତ ଭଲରେ ଫଳିବ ଆଜ୍ଞା। ଶେଷରେ ଆପଣଙ୍କର ଯେଉଁ ବାସ୍ତୁର ସୂଚନା ଟିକେ ଦେଉଛି ଆଜ୍ଞା। ପୂର୍ବ ଅଧ୍ୟାୟମାନଙ୍କରେ ମୁଁ ଆପଣ ରୋଷେଇର, ଆମେ ରୋଷେଇ ଘର ବିଷୟରେ ଆମେ ତର୍ଜମା କରିଛନ୍ତି। ଆଜି ଆମେ ତର୍ଜମା କରିବା ରୋଷେଇ ଘର କେଉଁ ଦିଗରେ ରହିଲେ ଆମର ସ୍ୱାସ୍ଥ୍ୟ, ଆମର ମାନସିକ, ଆମର ଯେଉଁ ଜୀବନ ସୁରକ୍ଷା, ଆମର ପାରିବାରିକ ସ୍ଥିତି କେମିତି ସୁଦୃଢ଼ ରହିବ। ବିଶେଷ ଭାବରେ ଧ୍ୟାନ ଦେବେ ଦର୍ଶକ ବନ୍ଧୁ, ରୋଷେଇ ଘର ଅଗ୍ନିକୋଣରେ ରହିବା ଉଚିତ। ଅଗ୍ନିକୋଣ ଅର୍ଥାତ୍ ଦକ୍ଷିଣ ଏବଂ ପୂର୍ବ ଦିଶା, ଦକ୍ଷିଣ ଏବଂ ପୂର୍ବ ଦିଗ କର୍ଣ୍ଣରକୁ କୁହାଯାଏ ଆଜ୍ଞା ଅଗ୍ନିକୋଣ। ଯଦି ଅଗ୍ନିକୋଣରେ ଆପଣଙ୍କ ଘର ରୋଷେଇ ଘର ଅଛି, ଯଦି ଭଡ଼ା ଘରେ ନିଅନ୍ତୁ ବା ଆପଣଙ୍କ ନିଜ ଘରେ ଥାଉ, ଯଦି ଅଗ୍ନିକୋଣରେ ଆପଣ ରୋଷେଇ ଘର ଅଛି ତାହେଲେ ବାସ୍ତୁଶାସ୍ତ୍ର ଅନୁସାରେ ଜିନ୍ଦାବାଦ। ପାରିବାରିକ ସ୍ତରରେ ଉନ୍ନତି ରହିବ ଆଜ୍ଞା, ସ୍ୱାସ୍ଥ୍ୟର ମଧ୍ୟ ଉନ୍ନତି ରହିବ, ବନ୍ଧୁବାନ୍ଧବ ସାଙ୍ଗସାଥି କ୍ଷେତ୍ରରେ ସହଯୋଗ ମିଳିବ ଏବଂ ସନ୍ତାନ ସନ୍ତତି କ୍ଷେତ୍ରରେ ମଧ୍ୟ ସହଯୋଗ ମିଳିବ ଆଜ୍ଞା। ସ୍ୱାସ୍ଥ୍ୟ ନିଶ୍ଚିତ ଭାବରେ ପରିବର୍ତ୍ତନ ରହିବ, ନିରାମୟ। ତେଣୁ ସବୁଠାରୁ ସୁଖ ସମୃଦ୍ଧି ସ୍ଥିତି ପାଇଁ ଯଦି ଆପଣ ଘରଟିଏ ତିଆରି କରୁଛନ୍ତି, କୋଟି କୋଟି ଟଙ୍କା ଘର ତିଆରି କରୁଛନ୍ତି ଆଜ୍ଞା, ଟିକିଏ ଦୋଷ ପାଇଁ ସପରିବାର ଆଜ୍ଞା ଘାଣ୍ଟି ହେଇଯାଉଛନ୍ତି। କହୁଛନ୍ତି କ'ଣ ନା ଆମ ଭାଗ୍ୟ ଦୋଷ, କିନ୍ତୁ ସେ ଭାଗ୍ୟ ଦୋଷ ଦିଅନ୍ତୁ ନାହିଁ ଆଜ୍ଞା, କର୍ମ ଦୋଷ ଦିଅନ୍ତୁ। ଯଦି ଘର ଭିତରେ କାହାର ରୋଗ ବୈରାଗ୍ୟ ଭିତରେ ଘାଣ୍ଟି ହେଉଛନ୍ତି, କିଛି ମାନସିକ ଆର୍ଥିକ ଦଣ୍ଡ ଭିତରେ ଘାଣ୍ଟି ହେଉଛନ୍ତି, ତାହେଲେ ସର୍ବପ୍ରଥମେ ବିଶିଷ୍ଟ ବାସ୍ତୁବିଧିଙ୍କ ସହିତ ପରାମର୍ଶ ବି ଟିକେ ନିଅନ୍ତୁ ଆଜ୍ଞା। ଯଦି କୌଣସି ବାସ୍ତୁ ଦୋଷ କାରଣରୁ ଏସବୁ ଘଟୁଥାଏ, ତା ପାଇଁ ପ୍ରତିକାର କରିବା ପାଇଁ ଚେଷ୍ଟା କରନ୍ତୁ। କାରଣ ଯଦି ପ୍ରତିକାର ନ କରନ୍ତି ତାହେଲେ ୟାର ପରିଣାମ ବହୁତ ଭୟାବହ ଆଡ଼କୁ ପଳାଇଯାଏ ଆଜ୍ଞା। ଟିକେ ଟିକେ ଦୋଷ ପାଇଁ କ୍ୟାନ୍ସର ଭଳି ମହା ମହା ବିପତ୍ତି ଆମେ ଭୋଗ କରିଥାନ୍ତି ଆଜ୍ଞା। ବନ୍ଧୁ ବାନ୍ଧବ ସାଙ୍ଗସାଥି, ନିଜର ଭାଇ ବନ୍ଧୁ କୁଟୁମ୍ବ ଭିତରେ ମଧ୍ୟ ବିଚ୍ଛିନ୍ନତା ସୃଷ୍ଟି ହେଇଯାଇଥାଏ, ବିଚ୍ଛିନ୍ନ ହେଇଯାଇଥାଏ ଆଜ୍ଞା। ଟିକେ ଟିକେ ଦୋଷ ପାଇଁ ରୋଗ ବୈରାଗ୍ୟ ଅଶାନ୍ତି ହା ଅର୍ଥ ହା ଅର୍ଥ ହେଇ ଆମେ ମରୁଛନ୍ତି ଆଜ୍ଞା, ହା ହତାଶପୂର୍ଣ୍ଣ। ଦେଖନ୍ତୁ ସେଇ ବି ମଧ୍ୟ ଯୋଗ ଅଛି ଯେଉଁଟାକି ରାସ୍ତାରେ ଯିଏ ଭିକାରୀ ସିଏ ଆଜି ଆଜ୍ଞା କରୋଡ଼ପତି, ଯିଏ ଥିଲା କରୋଡ଼ପତି ସିଏ ଆଜ୍ଞା ଦେଖନ୍ତୁ ରାସ୍ତାରେ ଭିକାରୀ। ତାର ଗୋଟିଏ କାରଣ ହେଉଛି, ଏକ ତ ଜନ୍ମଜାତକର ଗ୍ରହ ଯୋଗ ରହିଛି, ତା ସହିତ ଆପଣଙ୍କର ବାସ୍ତୁଦୋଷ ହିଁ ମୁଖ୍ୟ ଗୋଟିଏ କାରଣ। କାରଣ ମୁଁ କହିଥିଲି ଜାତକ ଗୋଡ଼ ଖସିଗଲେ ଜଣେ ମରିବ ଆଜ୍ଞା, ମୁଣ୍ଡ ତୁଣ୍ଡ ଖସିଗଲେ ଶହ ଶହ ଲୋକ ମରନ୍ତି। ତେଣୁ ତାର କାରଣ ହେଉଛି ଜଣେ ଜାତକ ଯଦି ଜଣଙ୍କର ଚାଲିଗଲା ତାହେଲେ ଦୋଷ ନାହିଁ, ତାକୁ ବଞ୍ଚେଇ ହେବ। କିନ୍ତୁ ଗୋଟେ ଯଦି ପରିବାର ଗୋଟେ ବାସ୍ତୁଦୋଷ ଯଦି ଘଟିଲା, ସପରିବାର ଆଜ୍ଞା ପିଢ଼ି ପରେ ପିଢ଼ି ତାର ଆଘାତ ପାଇ ଚାଲିଥାନ୍ତି। ତେଣୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଗୋଟିଏ କହିଲି, ରୋଷେଇ ଘରର ଆଉ ଅନ୍ୟ ଦିଗ ବି ରହିଛି, ପର ଅଧ୍ୟାୟମାନଙ୍କରେ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଜଣାଇବି। କିନ୍ତୁ ବିଶିଷ୍ଟ ଦିଗ ରହୁଛି ଏ ଅଧ୍ୟାୟରେ ମୁଁ ଆପଣଙ୍କୁ ଜଣାଉଛି, ଦକ୍ଷିଣ ପୂର୍ବ ଦିଗରେ ରୋଷେଇ ଘର ରଖିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ବିଶେଷ ଭାବରେ ଘରର ଯେଉଁ ରୋଷେଇ ଘରର ଯେଉଁ ଦିଗ ରହୁଛି ତାର ଯେଉଁ କବାଟ ଉତ୍ତର ଦିଗକୁ ନିଶ୍ଚିତ ଭାବରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଦୁଇ ଫାଳିଆ ରଖନ୍ତୁ, ସେ ଗୋଟିକିଆ ରୋଷେଇ ଘରରେ ରଖିବାଟା ଠିକ୍ ନୁହଁ, ଦୁଇ ଫାଳିଆ ରହିବାଟା ଭଲ। କିନ୍ତୁ ବିଶେଷ ଭାବରେ ରୋଷେଇ ଘର ଦକ୍ଷିଣ ପୂର୍ବ କର୍ଣ୍ଣରେ ରହିବା ଦରକାର, ଯେଉଁଟାକି ଅଗ୍ନିକୋଣରେ ରହିବା ଦରକାର। ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ହୋଇଯାଇଛି, ବିଦାୟ ନେବାକୁ ପଡ଼ିବ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟ। ଏହି ସାପ୍ତାହିକ ନକ୍ଷତ୍ରଗତ ରାଶିଫଳ ବିଷୟରେ ଆମେ ତର୍ଜମା କରିବା। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।